Hi friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ମ୍ୟାଥର ଯେଉଁ ପେଡ଼ାଗୋଜି ସେକ୍ସନ୍ ଅଛି 10 ମାର୍କର, ସେଇ 10 ମାର୍କ ଟୋଟାଲ୍ 10ରୁ 10 ଯେମିତି ଗୋଟେ ଭିଡ଼ିଓ ରହିବା, ସେ ସମ୍ପର୍କରେ ଆଲୋଚନା କରିବା ଏବଂ ଦେଖିବା କେମିତି ଆମେ 10ରୁ 10 ରଖିପାରୁଛେ। ଠିକ୍ ଅଛି, ଆମେ ଟୋଟାଲ୍ ସବୁ କଭର୍ କରିବା ଗୋଟେ ଭିଡ଼ିଓ। ତୁମେ ଧୈର୍ଯ୍ୟ ହରା ନ ହୋଇ, ଯେହେତୁ ଆଉ 20 ଦିନ ମାତ୍ର ଅଛି, ତମେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ମୁଁ ପୁରା ତୁମକୁ ମାନେ ପ୍ରତିଶ୍ରୁତି ଦେଉଛି, ପୁରା କହୁଛି ଯେ ତୁମେ ମ୍ୟାଥର ପେଡ଼ାଗୋଜିରେ 10ରୁ 10 ନିହାତି କଭର୍ କରିପାରିବ, 10ରୁ 10 ତୁମେ ରଖିପାରିବ। ଠିକ୍ ଅଛି, ଏଇ ଗୋଟେ ଭିଡ଼ିଓରେ ମୁଁ ତୁମକୁ ସବୁ ଜିନିଷ, ସବୁ ଯାହା ଯାହା ବି କ୍ୱେଶ୍ଚନ୍ ଆସେ ମ୍ୟାଥ୍ ପେଡ଼ାଗୋଜିକୁ ନେଇ, ସବୁ ଟୋଟାଲ୍ କଭର୍ କରାଇବି। ସେଥିରେ ଦେଖିବା ଆମେ ଗଣିତର ପ୍ରକୃତି କ'ଣ କ'ଣ, ସେଇ ସବୁ ଦେଖିବା। ଦେଖ, ଏଟା ପହିଲା ମୁଁ ସର୍ଟ ନୋଟ୍ କରିଦେଇଛି, ତାପରେ ବୁକ୍ସରୁ ବି ତୁମକୁ PDF ଦେଇଦେଇଛି। ତୁମକୁ ଲାଷ୍ଟରେ PDF ବି ମୁଁ ଟେଲିଗ୍ରାମରେ ଦେଇଦେବି, ପ୍ରୋଭାଇଡ଼ କରିଦେବି। ତୁମେ ଆରାମରେ ପ୍ରାକ୍ଟିସ୍ କରିବ, କୌଣସି ଅସୁବିଧା ନାହିଁ। ଠିକ୍ ଅଛି, ଗଣିତର ଅନ୍ୟ ବିଷୟ ସହିତ ସମ୍ପର୍କ କ'ଣ ଅଛି, ସେ ସମ୍ପର୍କରେ ଦେଖିବା। ସମସ୍ୟା ସମାଧାନରେ ଗଣିତ କିପରି ମାନେ ସାହାଯ୍ୟ କରିଥାଏ, ତାକୁ ଦେଖିବା। ଗାଣିତିକ ଢଙ୍ଗରେ କିପରି ଚିନ୍ତା କରାଯାଏ, ତାକୁ ଦେଖିବା। ତାପରେ ଦେଖିବା ଆମେ, ତାପରେ କ'ଣ ଦେଖିବା? ଗଣିତ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ଦେଖିବା। ତାପରେ ଜାତୀୟ ଶିକ୍ଷାନୀତି ଯେଉଁଟା 1968, ସେ ଗଣିତ ସମ୍ପର୍କରେ କ'ଣ କହିଛି, ତାକୁ ଦେଖିବା। ତାପରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ କ'ଣ କୁହାଯାଇଥିଲା ଗଣିତ ସମ୍ପର୍କରେ, ତାକୁ ବି ଦେଖିବା। ଆଉ NCF 2005 ଯେଉଁ ଅଛି, ଜାତୀୟ ପାଠ୍ୟକ୍ରମ ଆଧାର, ସେ ଗଣିତକୁ ନେଇ କ'ଣ କହିଛି, ତାକୁ ବି ଆମେ ଦେଖିବା। ଓକେ, କ୍ୱେଶ୍ଚନ୍ ଏଇ ଭିତରୁ ହିଁ ଆସୁଛି, ଆଉ କେଉଁଠୁ ବି ନାହିଁ। ଯେଉଁ ଯେଉଁ ବିଷୟରୁ ଆସୁଛି, ସେଇ ସବୁକୁ ମୁଁ ଆଲୋଚନା କରିବି ତୁମମାନଙ୍କ ସହିତ। ଶେଷରେ ଆମେ ଦେଖିବା କ'ଣ? ଗଣିତ ଶିକ୍ଷଣ ଶିକ୍ଷାଦାନ ଅସୁବିଧା ସବୁ ଆମେ ଆଲୋଚନା କରିବା। ଗଣିତ ଶିକ୍ଷା କ'ଣ ପାଇଁ ସଫଳ ହୋଇପାରୁନାହିଁ, ଗଣିତ ଶିକ୍ଷାଦାନରେ ଅସୁବିଧା କ'ଣ ରହୁଛି, ସେ ଅସୁବିଧା ଗୁଡ଼ାକ ସମ୍ପର୍କରେ ଆଲୋଚନା କରିବା। ତାପରେ ଆମେ ଶେଷରେ କ'ଣ ଦେଖିବା? ଗଣିତ ଶିକ୍ଷାଦାନ ପଦ୍ଧତି। ମୁଖ୍ୟ ଜିନିଷ ଏଇଟା। ଏଠୁ ପ୍ରତି ଇୟର୍ରେ ତୁମେ 2ରୁ 3 କ୍ୱେଶ୍ଚନ୍ ପାଇଯିବ, କୌଣସି ପ୍ରକାର ମାନେ ଚିନ୍ତା କରିବାର ନାହିଁ। ଆରାମରେ ତୁମେ ଏଇ ଯେଉଁ ଗଣିତ ଶିକ୍ଷାର ପଦ୍ଧତି ଗୁଡ଼ାକ ଅଛି, କିପରି ଭାବରେ ଆମେ ଗଣିତ ଶିକ୍ଷାଦାନ କରାଇବା, ସେ ପଦ୍ଧତିରୁ ପ୍ରତି ଇୟର୍ରେ ତୁମେ କ୍ୱେଶ୍ଚନ୍ ଦେଖିବାକୁ ପାଇବ। ତ ଏଇଟା ବି ଆମେ ଆଲୋଚନା କରିବା, ଯେଉଁଟାକି ଆରୋହ, ଅବରୋହ, ସଂଶ୍ଳେଷଣ, ବିଶ୍ଳେଷଣ, ପ୍ରକଳ୍ପ, ସମସ୍ୟା ସମାଧାନ ପଦ୍ଧତି, କ୍ରୀଡ଼ା ପଦ୍ଧତି, ଏସବୁ ସମ୍ପର୍କରେ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ଓକେ, ତ ଏଟାକୁ ମୁଁ ସର୍ଟରେ ନୋଟ୍ କରିଦିଏ। ଏତିକି ଏଇ ମାନେ ଯେତିକି ଜିନିଷ ମୁଁ ତୁମକୁ ବର୍ତ୍ତମାନ କହିଲି, ଏତିକି ଜିନିଷରୁ ହିଁ ତୁମେ 10 ମାର୍କ କ୍ୱେଶ୍ଚନ୍ ଦେଖିବାକୁ ପାଇବ। ଓକେ, କାଁ ଭାଁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଯଦି ଏପଟ ସେପଟ ହେଲା ହେଲା, କିନ୍ତୁ ମ୍ୟାକ୍ସିମମ୍ 90% କ୍ୱେଶ୍ଚନ୍, ମାନେ 10ରୁ 8 9ଟା କ୍ୱେଶ୍ଚନ୍ ତୁମେ ଏଇଥିରୁ ହିଁ ଦେଖିବାକୁ ପାଇବ, ଏତିକି ଜିନିଷରୁ ଦେଖିବାକୁ ପାଇବ। ତ ଏଇଟା ମୁଁ ସର୍ଟରେ ନୋଟ୍ କରିଛି। ସର୍ଟରେ ନୋଟ୍ କରିକି ମୁଁ ତୁମକୁ ବୁଝେଇଦେବି। ଠିକ୍ ଅଛି, ତୁମେ ଯଦି ଡିଟେଲରେ ପଢ଼ିବାକୁ ଚାହିଁବ, ତାହେଲେ ଡିଟେଲରେ ମୁଁ ତୁମକୁ PDF ଏଠିରେ ମାନେ ଆଡ଼୍ କରିଦେଇଛି। ତୁମେ ଡିଟେଲ୍ ବି ଯଦି ପଢ଼ିବାକୁ ଚାହିଁବ, ଏ PDF ଦେଖି ତୁମେ ଡିଟେଲ୍ ବି ଏହାକୁ ପଢ଼ିପାରିବ। ଓକେ, ଡିଟେଲ୍ ମୁଁ ପୁରା ବୁକ୍ରୁ PDF ତୁମକୁ ଏଠାରେ ପ୍ରୋଭାଇଡ଼ କରିଦେଇଛି। ଓକେ, ଡିଟେଲ୍ ବି ତୁମେ ଆରାମରେ ପଢ଼ିପାରିବ, ଯଦି ତୁମ ପାଖରେ ଟାଇମ୍ ଅଛି, ତୁମେ ପଢ଼ିବାକୁ ଚାହିଁବ। ଓକେ, ତ ମୁଁ ତୁମମାନଙ୍କ ସହିତ ଆଲୋଚନା କରି ବୁଝେଇଦେବି, ଫାଷ୍ଟରୁ ଲାଷ୍ଟ ଯାଏ ଯେତିକି ବି ଜିନିଷ କହିଲି, ସେତିକି ବୁଝେଇଦେବି। ତ ଏତିକି ଏଇ 25 ପେଜ୍ର PDF ବୁଝି ହେଉଛି, 25 ପେଜ୍ର PDF ତୁମକୁ 10 ମାର୍କ ଗ୍ୟାରେଣ୍ଟିର ସହିତ ଦେଇକି ଯିବ। ତୁମେ ଯଦି ପୁରା କନସେପ୍ଟ କ୍ଲିୟର ହେବାକୁ ଚାହୁଁଛ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ଆଉ 10ରୁ 10 ଯେମିତି ରଖିବ, ମାନେ ସେଇ ହିସାବରେ ପେନ୍ ପେପର୍ ଧରିକି ନୋଟ୍ କରିକି ମାନେ ବର୍ତ୍ତମାନ ହିଁ ତୁମେ ଲାଗିପଡ଼। ଏଇ ଗୋଟେ ଭିଡ଼ିଓରେ ତୁମର ମ୍ୟାଥ୍ ପେଡ଼ାଗୋଜିର ଟେନସନ୍ ଦୂର ହୋଇଯିବ। ଓକେ, ଷ୍ଟାର୍ଟ କରିବା। ଫାଷ୍ଟ ଦେଖ, ଫାଷ୍ଟ ଆମେ ଦେଖିବା ଗଣିତର ପ୍ରକୃତି। ଠିକ୍ ଅଛି, ଗଣିତର ପ୍ରକୃତି କ'ଣ, ଯେଉଁଟାକି ନେଚର ଅଫ୍ ମ୍ୟାଥ୍ ବୋଲି ବି ଆମେ କହିଥାଉ। ସେଥିରେ ଆମେ ଦେଖିବା ଗଣିତ ହେଉଛି ଯୁକ୍ତି ସଙ୍ଗତ। ଠିକ୍ ଅଛି, ଦେଖ ପିଲେ, ଆମେ ଯଦି ଅନ୍ୟ ବିଷୟ କଥା କହିବା ଆଉ ଗଣିତ କଥା କହିବା, ଅନ୍ୟ ବିଷୟକୁ ଆମେ ଯୁକ୍ତି କରି ଆମେ ଠିକ୍ ବୋଲି ଦର୍ଶାଇ ପାରିବା ନାହିଁ। ଓକେ, ଅନ୍ୟ ବିଷୟ ହେଲା ଆମର ଇତିହାସ ହେଲା କି ଭୂଗୋଳ ହେଲା କି ML ହେଲା କି ଯାହା କିଛି ବି ହେଲା, ଠିକ୍ ଅଛି, ତାକୁ ଆମେ ଯୁକ୍ତି କରିକି ଆମେ ଏଇଟା ଆମେ ଯାହା କହୁଛେ ସେଇଟା ଠିକ୍ ବୋଲି କହିପାରିବା ନାହିଁ। ଠିକ୍ ଅଛି, ମନେକର ତୁମେ ଗୋଟେ ସିଦ୍ଧାନ୍ତ ଦେଇଛ, ତାର ଯେଉଁ ଆମର ସାଇକୋଲୋଜି ଆମେ ପଢ଼ୁଛେ, ପେଡ଼ାଗୋଜି ପଢ଼ୁଛେ, ପେଡ଼ାଗୋଜିରେ ଦେଖ ଗୋଟେ ମାନେ ଜଣେ ମନେକର ପିଆଜେ ଗୋଟେ କଥା କହୁଛନ୍ତି, ତାଙ୍କ କଥାକୁ ବିରୋଧ କରି ଆଉ ଜଣେ ପୁଣି ସେଇ ନୂଆ ସିଦ୍ଧାନ୍ତ ମାନେ ଦେଉଛନ୍ତି। ଠିକ୍ ଅଛି ନା ନାହିଁ? ଏଠି ଆମେ ଆମ କଥାକୁ ଯୁକ୍ତି କରିକି ଠିକ୍ ବୋଲି ଆମେ ପ୍ରମାଣ କରିପାରିବା ନାହିଁ, କାରଣ ଚିନ୍ତାଧାରା ସମସ୍ତଙ୍କର ଭିନ୍ନ ଭିନ୍ନ ଥାଏ। ତ ସମସ୍ତେ ଅଲଗା ଅଲଗା ପ୍ରକାର ଓପିନିଅନ୍ ଦେବାର ଦେଖାଯାଇଥାଏ। କିନ୍ତୁ ଗଣିତ କ୍ଷେତ୍ରରେ ଏଇଟା ହେଇପାରିବ ନାହିଁ, କାରଣ ଗଣିତ ହେଉଛି ଯୁକ୍ତି ସଙ୍ଗତ। ମୁଁ ଯଦି କହିବି 5 ଆଉ 4କୁ ଯୋଗ କଲେ କେତେ ହେବ, 9 ହିଁ ହେବ। ତୁମେ ଯୋଗ କଲେ ବି 9 ହେବ, ମୁଁ ଯୋଗ କଲେ ବି 9 ହେବ, ଆଉ ଜଣେ ଯୋଗ କଲେ ବି 9 ହେବ, ଏଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଠିକ୍ ଅଛି, କିନ୍ତୁ ବାକି ଯେଉଁ ସବଜେକ୍ଟ ଗୁଡ଼ା ରହିଛି, ସେଥିରେ ଅଲଗା ଅଲଗା ମାନେ ଯେଉଁ ଅଛନ୍ତି ଆମର ମନୋବିଜ୍ଞାନୀ ମାନେ କି ଯିଏ ବି ହଉ ମାନେ ଅଛନ୍ତି, ଠିକ୍ ଅଛି, ସେମାନେ ମାନେ କ'ଣ କରିଥାନ୍ତି, ଜଣେ ପିଆଜେ ଜଣେ ମତ ଦେଲେ, କୋହଲର ଆଉ ଗୋଟେ ମତ ଦେଲେ, ଆଉ କିଏ ଗୋଟେ ଆଉ ମତ ଦେଲେ, ମାନେ ଭିନ୍ନ ଭିନ୍ନ ମତ ଦେଖାଯାଇଥାଏ। ଏ ଗୋଟେ କଥାକୁ କହିଥିଲା ବେଳେ ସେ ତାକୁ ବିରୋଧ କରିଥାନ୍ତି। ଯେମିତି ତୁମେ ମାନେ ପେଡ଼ାଗୋଜି ପଢ଼ିଲା ବେଳେ ଜାଣିଥିବ, ପଢ଼ିଥିବ। ଠିକ୍ ଅଛି ନା ନାହିଁ? କିନ୍ତୁ ଗଣିତରେ ସେଇଟା ଦେଖାଯିବ ନାହିଁ, କାରଣ ଗଣିତ ହେଉଛି ଯୁକ୍ତି ସଙ୍ଗତ। ଏଇଟା ଗୋଟେ ତାର ଫାଷ୍ଟ ପ୍ରକୃତି। ଓକେ।
ନେକ୍ସଟ, ଗଣିତ ହେଉଛି ସାଙ୍କେତିକ ପରିପ୍ରକାଶ। ଗଣିତକୁ ଆମେ ସଂକେତରେ ପ୍ରକାଶ କରିପାରିବା। ବୁଝିହେଉଛି ନା ନାହିଁ? ମ୍ୟାଥମେଟିକ୍ସ is ମାନେ ସିମ୍ବଲିକ୍। ଓକେ, ଫାଷ୍ଟ ଲଜିକାଲ, ତାପରେ ସିମ୍ବଲିକ୍। କେମିତି ଦେଖ, ମୁଁ ଯଦି କହିଲି ଗୋଟିଏ ମାନେ ଦେଖ, ଗଣିତକୁ ଆମେ କେମିତି ସାଙ୍କେତିକ ଭାଷାରେ ପ୍ରକାଶ କରିପାରୁଛେ। ତୁମକୁ କହିଲି ଗୋଟିଏ ସଂଖ୍ୟାର 5 ଗୁଣରୁ 4 କମ୍ ସଂଖ୍ୟାଟି କେତେ? ବୁଝିପାରୁଛ ନା ନାହିଁ? ଗୋଟିଏ ସଂଖ୍ୟାର 5 ଗୁଣରୁ 4 କମ୍, ୟାକୁ ଆମେ ସିମ୍ବଲରେ କେମିତି ଲେଖିବା? ଦେଖ, ମାନେ ସଂଖ୍ୟାରେ କେମିତି ଲେଖିବା? ଏଇଟା ମୁଁ ଭାଷାରେ କହିଲି। ୟାକୁ ମନେକର ଗୋଟିଏ ସଂଖ୍ୟା ଆମେ ଏକ୍ସ ନେଇଗଲି, ତାର 5 ଗୁଣ 5x ହେଇଗଲା, 4 କମ୍ -4 ହେଇଗଲା। ସର୍ଟକଟ୍ରେ ଆମେ ଏଟାକୁ ସଂଖ୍ୟା ଲେଖିଦେଲେ ନା ନାହିଁ? ସିମ୍ବଲରେ ବି ପରିପ୍ରକାଶ କରିପାରିବା ନାହିଁ। ଗଣିତରେ ସବୁ ପ୍ରକାର ସିମ୍ବଲ ଲେଖିଛେ, ଯେମିତି ତୁମେ ଲେଟର ଦେନ୍, ଗ୍ରେସ୍ ମାନେ ଗ୍ରେସ୍ ଦେନ୍, ଏମିତି ସବୁ ସିମ୍ବଲ ଗୁଡ଼ାକ ବି ଆମେ ୟୁଜ୍ କରିଥାଉ ଗଣିତରେ। ଆହୁରି ବହୁତ ଗୁଡ଼ିଏ ସିମ୍ବଲ ତୁମେ ୟୁଜ୍ କରିଥାଉ। ତେଣୁକରି ଗଣିତ ହେଉଛି ସାଙ୍କେତିକ ପରିପ୍ରକାଶ। ଗଣିତକୁ ଆମେ ସଂକେତ ସାହାଯ୍ୟରେ ମାନେ ପ୍ରକାଶ କରିଥାଉ। ଯେମିତି ତୁମେ ଭାଷାରେ ସବୁ ଜିନିଷ ଲେଖିବାକୁ ପଡ଼ିଥାଏ, ଗଣିତରେ ଆମେ ସଂକେତ ସାହାଯ୍ୟରେ ଗଣିତକୁ ଲେଖିଥାଉ ବା ଗଣିତକୁ ପ୍ରକାଶ କରିଥାଉ। ଠିକ୍ ଅଛି। ନେକ୍ସଟ, ଗଣିତ ହେଉଛି ସଂକ୍ଷିପ୍ତ ଅଭିବ୍ୟକ୍ତି। ଯେମିତି ଟିକେ ଆଗରୁ କହୁଥିଲି, ଗଣିତକୁ ଆମେ ମାନେ ଫୁଲି ଏକ୍ସପ୍ଲେନ୍ ନ କରିକି ସଂକ୍ଷିପ୍ତ ଭାବରେ ପ୍ରକାଶ କରିଥାଉ। କାହାକୁ? ଗଣିତକୁ। ତେଣୁକରି ଗଣିତକୁ ସଂକ୍ଷିପ୍ତ ଅଭିବ୍ୟକ୍ତି ବି ବୋଲି କୁହାଯାଏ। ଠିକ୍ ଅଛି ନା ନାହିଁ? ତାପରେ ଅମୂର୍ତ୍ତ ସମ୍ବନ୍ଧୀୟ। ଦେଖ, ଅମୂର୍ତ୍ତ ଚିନ୍ତନୀୟ, ଅବଷ୍ଟ୍ରାକ୍ଟ ଥିଙ୍କିଂ। ବୁଝିପାରୁଛ ନା ନାହିଁ? ଗଣିତ ଅବଷ୍ଟ୍ରାକ୍ଟ ଥିଙ୍କିଂ, ଅମୂର୍ତ୍ତ ସମ୍ବନ୍ଧୀୟ କେମିତି? ଦେଖ, ଆମେ ସମସ୍ତେ ମ୍ୟାଥ୍ କରିଛେ। ମ୍ୟାଥ୍ କଲାବେଳେ ଆମେ ଆମକୁ ଆମ ଟିଚର୍ ହେଲା କି ଆମେ ହେଲେ ମାନେ ନିଜେ କଲାବେଳେ ବି ସବୁବେଳେ ତ ମନେ ରଖିଥିବ, ଗଣିତ ସବୁବେଳେ ଅମୂର୍ତ୍ତ ଚିନ୍ତନ। ଅମୂର୍ତ୍ତ ଚିନ୍ତନ କ'ଣ ଫାଷ୍ଟ ବୁଝ। ଅମୂର୍ତ୍ତ ଚିନ୍ତନ କହିଲେ ଯାହା ତୁମ ଆଖି ସାମ୍ନାରେ ନାହିଁ, ତାକୁ ତୁମେ ଫିଲ୍ କରିବ, ଅନୁଭବ କରିବ, ଅନୁମାନ କରିବ, ସେଟା ହେଉଛି ତୁମର ଅମୂର୍ତ୍ତ ଚିନ୍ତନୀୟ। ତୁମ ସାମ୍ନାରେ ଗୋଟେ କ'ଣ ଅଛି, ଝରକା କବାଟ କ'ଣ ଅଛି, ତାକୁ ଦେଖେଇ ଯଦି କୁହାଯାଉଛି ସେଟା ମୂର୍ତ୍ତ। କିନ୍ତୁ ତାକୁ ଯଦି ଫିଲ୍ କରିବା, ଦେଖ ପିଲେ, ଧରିନିଅ ଏଇଟା ଗୋଟେ ଝରକା, ଭାବିନିଅ ତାର ଲେନ୍ଥ ବ୍ରେଥ୍ ଏତେ ଏତେ ସେତିକି ହେଲା, ଏତିକି ହେଲା, ଏମିତି ଯଦି ତୁମକୁ ମାନେ ଫିଲ୍ କରିକି ତୁମେ କରିପାରୁଛ, ମାନେ ମାଇଣ୍ଡରେ ଚିନ୍ତା କରିକି କରିପାରୁଛ, ସେଇଟା ଅମୂର୍ତ୍ତ ଚିନ୍ତନ କୁହାଯାଏ। ତ ଗଣିତ ସବୁବେଳେ ଅମୂର୍ତ୍ତ ଚିନ୍ତନ। ଠିକ୍ ଅଛି ନା ନାହିଁ? ମାନେ ସଂଖ୍ୟାଟି ନଥିବ, ତାକୁ ଆମେ ଭାବି ନେବା। ଠିକ୍ ଅଛି। ମୁଁ ତୁମକୁ କହିଲି ଦୁଇଟି ସଂଖ୍ୟାର ଗୁଣନ ଫଳ 25, ଏଇ ଯେଉଁ ସରି 30, ତ ଗୋଟିଏ ସଂଖ୍ୟା 5 ହେଲେ ଅନ୍ୟ ସଂଖ୍ୟାଟି କେତେ? କେମିତି କରିବ? ମନେକର ଅନ୍ୟ ସଂଖ୍ୟାଟି ଏକ୍ସ ଅଛି ନା ନାହିଁ? ଦୁଇଟି ସଂଖ୍ୟାର ଗୁଣଫଳ ଗୋଟିଏ ସଂଖ୍ୟା 5, ତ ଏକ୍ସ ସହିତ 5 ଗୁଣି ଦେଲେ ଆମେ, 5 ଗୁଣି ଦେଲା ପରେ କ'ଣ ହେଲେ 30 ହେଇଯାଉଛି। 30 ହେଇଗଲା। ତ ଏଇଥିରୁ ଆମେ ସମାଧାନ କରିକି ଏକ୍ସର ମୂଲ୍ୟ ନିର୍ଣ୍ଣୟ କରୁଛି। ଠିକ୍ ଅଛି ନା ନାହିଁ? ତ ଏକ୍ସଟା ଆମ ପାଖରେ ଥିଲା କି ନଥିଲା? ଅମୂର୍ତ୍ତ। ଅମୂର୍ତ୍ତ ହିସାବରେ ଆମେ ଚିନ୍ତା କରିକି ଏକ୍ସର ମୂଲ୍ୟକୁ ବାହାର କଲେ। ତେଣୁକରି ଗଣିତକୁ କ'ଣ କୁହାଯାଏ? ଅମୂର୍ତ୍ତ ଚିନ୍ତନ ବୋଲି କୁହାଯାଏ। ଠିକ୍ ଅଛି। ଗଣିତ କ'ଣ? ଅମୂର୍ତ୍ତ ସମ୍ବନ୍ଧୀୟ। ଓକେ। ତାପରେ ନିର୍ଦ୍ଦିଷ୍ଟତା। ଦେଖ, ଗଣିତରେ ନିର୍ଦ୍ଦିଷ୍ଟତା ଥାଏ। ଗଣିତ କେବେ ବି ମାନେ ତୁମର ଯେଉଁ ଚାରି ପାଞ୍ଚ ଜଣ ଆସିକି ଅଲଗା ଅଲଗା ଆନ୍ସର୍ ସମସ୍ତେ ବାହାର କରିପାରିବେ ନାହିଁ। ଗଣିତରେ ସବୁବେଳେ ନିର୍ଦ୍ଦିଷ୍ଟ ଆନ୍ସର୍ ଆସିଥାଏ। ଗଣିତରେ ସବୁ ସ୍ପେସିଫିକ୍ ଆନ୍ସର୍ ଆସିଥାଏ। ତାର କୌଣସି ମାନେ ଦେଖ, ତୁମେ ସପୋଜ୍ ML ହେଲା କି ତୁମର ବିଜ୍ଞାନ ହେଲା କି କ'ଣ ହେଲା, ତାକୁ ଯଦି ଲେଖିବାକୁ କହୁଛ ତୁମେ ଲଙ୍ଗ କ୍ୱେଶ୍ଚିନ୍, ତାହେଲେ ପିଲାଟି ସମସ୍ତେ ଭିନ୍ନ ଭିନ୍ନ ଆକାରରେ ତାକୁ ମାନେ ଲେଖିବେ। ଯାହାର ଯେମିତି ଚିନ୍ତା ଶକ୍ତି, ଯାହାର ଯେମିତି ସୃଜନଶୀଳତା ଅଛି, ସେ ସେଇ ହିସାବରେ ତାକୁ ବର୍ଣ୍ଣନା କରିବ। ଠିକ୍ ଅଛି। କିନ୍ତୁ ଗଣିତରେ ତୁମେ ଯେ ଯେମିତି କରିବି, ତୁମର ଆନ୍ସର୍ଟା ସବୁବେଳେ ସମାନ ରହିବ, ନିର୍ଦ୍ଦିଷ୍ଟ ଏକ୍ଜାକ୍ଟ ସମସ୍ତଙ୍କର ସମାନ ରହିବ ବା ନିର୍ଦ୍ଦିଷ୍ଟତା ଗଣିତ ବଜାୟ ରଖିଥାଏ। ଏହା ହେଉଛି ଏହାର ପ୍ରକୃତି। ଓକେ। ତାପରେ ଶୃଙ୍ଖଳା ଓ ନିର୍ଦ୍ଦିଷ୍ଟ କ୍ରମ। ଗଣିତକୁ ଆମେ ଯେମିତି ପାରି ସେମିତି କରିପାରିବା ନାହିଁ। ଶୃଙ୍ଖଳା ସହିତ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ଆମେ ଗଣିତ ଶିଖିବା ବା ଗଣିତକୁ କରିବା। ଠିକ୍ ଅଛି। ତୁମେ ସପୋଜ ହରଣ କରିବା ଆଗରୁ ତୁମେ ଯୋଗ, ବିୟୋଗ, ଗୁଣନ ଏସବୁ ଜିନିଷ ଜାଣିଲା ପରେ ଯାଇକି ତୁମେ ଗୋଟେ ହରଣ କରିପାରିବ, କାରଣ ହରଣ କରିବା ପାଇଁ ଏସବୁ ଜିନିଷର ଆବଶ୍ୟକତା ପଡ଼ିବ। ଠିକ୍ ଅଛି ନା ନାହିଁ? ତ ଗଣିତ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଗତି କରିଥାଏ, ଶୃଙ୍ଖଳା ବଜାୟ ରଖିକି ଯାଇଥାଏ। ଗଣିତରେ ଆମେ ଉପରୁ ତଳକୁ ଆସିପାରିବା ନାହିଁ, ତଳୁ ଉପରକୁ ଯିବା। ନିର୍ଦ୍ଦିଷ୍ଟ କ୍ରମରେ ଆମେ ଗଣିତରେ ଆଗକୁ ବଢ଼ିବା। ଠିକ୍ ଅଛି। ଆଉ ଗଣିତ ହେଉଛି ସଂରଚନା ସମ୍ବନ୍ଧୀୟ ପ୍ୟାଟର୍ନ। ଠିକ୍ ଅଛି। ଏଇଟା ଆର୍ ନୁହେଁ, ଏନ୍। ଠିକ୍ ଅଛି। ଗଣିତ ସଂରଚନା ବା ପ୍ୟାଟର୍ନ ସମ୍ବନ୍ଧୀୟ ରହିଥାଏ। ଏ ଥିଲା ଗଣିତର ପ୍ରକୃତି। ଠିକ୍ ଅଛି ନା ନାହିଁ? ଏ ଥିଲା ଗଣିତର ପ୍ରକୃତି, ଯାହାକୁ ମୁଁ ତୁମମାନଙ୍କ ସହିତ ଆଲୋଚନା କଲି। ୟାକୁ ବିସ୍ତୃତ ରୂପରେ ଯଦି ତୁମେ ଦେଖିବାକୁ ଚାହୁଁଛ, ତଲେ ମୁଁ ଏଡ଼୍ କରିଦେଇଛି। ତୁମେ ଏଇ PDF ବି ପ୍ରୋଭାଇଡ଼ କରିଦେବି, ତୁମେ ଆରାମରେ ଦେଖିକି ନିଜେ ବି ନୋଟ୍ କରିପାରିବ। ଠିକ୍ ଅଛି। କେବଳ ବୁଝ। ତ ଏଥିରୁ ଗୋଟେ ଦୁଇଟା ମାର୍କ ତୁମେ ପାଇଯିବ ପ୍ରକୃତିରୁ। ଠିକ୍ ଅଛି। ତାପରେ ଦେଖିବା ଆମେ ଗଣିତର ଅନ୍ୟ ବିଷୟ ସହିତ କ'ଣ ସମ୍ପର୍କ ରହିଛି। ଓକେ। ଏଠୁ ବି ଆମେ ଗୋଟେ ଦୁଇଟା ମାର୍କ ଦେଖିବାକୁ ପାଇବା। ଗଣିତର ଅନ୍ୟ ବିଷୟ ସହିତ କେମିତି ସମ୍ପର୍କ ରହିଛି ଦେଖ। ଫାଷ୍ଟ ଦେଖିବା ଗଣିତ ଓ ଭାଷା। ଗଣିତ ଆଉ ଭାଷା, ସାହିତ୍ୟ ସହିତ ବି ଗଣିତର ସମ୍ପର୍କ ଅଛି। ଠିକ୍ ଅଛି। ତାପରେ ଗଣିତ ଓ ପରିବେଶ ବିଜ୍ଞାନ। ପରିବେଶ ବିଜ୍ଞାନ ବି ତ ଗଣିତ, ମାନେ ଗଣିତର ସାହିତ୍ୟ ସହିତ ବି ସମ୍ପର୍କିତ ଅଛି, ପରିବେଶ ସହିତ ବି ସମ୍ପର୍କିତ ଅଛି। ବିଜ୍ଞାନ ସହିତ ତ ସମସ୍ତେ ଜାଣିଛ, ଗଣିତର ପୁରା ମାନେ କ'ଣ ଗଭୀର ସମ୍ପର୍କ ଅଛି। ଭୂଗୋଳ ସହିତ ବି ଗଣିତର ଗଭୀର ସମ୍ପର୍କ ଅଛି, ଆଉ ଇତିହାସ ସହିତ ବି ଗଭୀର ସମ୍ପର୍କ ଗଣିତର ଅଛି। ତ ଏସବୁ ବିଷୟ ଗଣିତ ସହିତ ସମ୍ପର୍କିତ ହୋଇଥାଏ ବା ଗଣିତର ସମ୍ପର୍କ ଏସବୁ ବିଷୟକୁ ନେଇକି ଅଛି। ବୁଝି ହେଉଛି? ତାପରେ ତାପରେ ସମସ୍ୟା ସମାଧାନ ଆଉ ଗଣିତ। ଏ ଦେଖ, ଏହାକୁ ନେଇ ଗୋଟେ ମାନେ କୋଟେସନ୍ ବି ଅଛି ବା ସଂଜ୍ଞା ବି ଅଛି। କ'ଣ ଡେଫିନେସନ୍ଟି ଦେଖ, mathematics is use for problem solving। ଠିକ୍ ଅଛି। ଯେଉଁଠି ବି ସ୍ପେଲିଂ ମିଷ୍ଟେକ୍ ଦେଖୁଛ, ଟିକେ ସୁଧାରି ନେବ, କାରଣ ମୁଁ ଗୋଟେ ମାନେ ଛୋଟିଆ ଛୁଆଟାକୁ ଦେଇକି, 7-8 କ୍ଲାସ୍ର ଗୋଟେ ଛୁଆକୁ ଦେଇକି ନୋଟ୍ କରେଇଛି। ଠିକ୍ ଅଛି। ମାନେ ସେ ଲେଖିଲା ବେଳେ କେଉଁଠି କେଉଁଠି ମିଷ୍ଟେକ୍ ବି କରିଦେଇଥିବ, ତୁମେ ତାକୁ ଧରିବ ନାହିଁ, ତୁମେ ନିଜେ ତାକୁ କରେକ୍ସନ୍ କରିନେବ। ଓକେ, ତ mathematics is use for problem solving। ମ୍ୟାଥମେଟିକ୍ସକୁ problem solve କରିବା ପାଇଁ ବ୍ୟବହାର କରାଯାଇଥାଏ। ଯେଉଁ ବି ସମସ୍ୟା ହେଲା, ବିଜ୍ଞାନ ସମସ୍ୟା ହେଉ, ଯେକୌଣସି ଗୋଟେ ସମସ୍ୟା ହେଲା, ତାକୁ ସମାଧାନ କରିବା ପାଇଁ ଆମେ ମ୍ୟାଥର, ଗଣିତର ସାହାଯ୍ୟ ନେଇଥାଉ ବା ଗଣିତ ସାହାଯ୍ୟରେ ତାକୁ ସମାଧାନ କରିଥାଉ। ଠିକ୍ ଅଛି। ଗାଣିତିକ ଢଙ୍ଗରେ ଚିନ୍ତା କରିବା, ଯେଉଁଟାକି ଅନୁଭୂତି ଚିନ୍ତନ, ଇଣ୍ଟୁଇଟିଭ୍ ଥିଙ୍କିଂ ଯେଉଁଟାକି କହୁ ଆମେ। ଠିକ୍ ଅଛି। ଅନୁଭୂତି ଦ୍ୱାରା ଚିନ୍ତାଶୀଳ ଚିନ୍ତନ। ତ ଏସବୁ ଜିନିଷ କ'ଣ, ଏସବୁ ଚିନ୍ତା ମାନେ ଚିନ୍ତା ଗୁଡ଼ିକ ଗଣିତରେ ତୁମେ ଦେଖିବାକୁ ପାଇବ। ଠିକ୍ ଅଛି। ଗାଣିତିକ ଢଙ୍ଗରେ ଚିନ୍ତା କରି ତୁମେ ଯଦି କରିବ, ତାହେଲେ ଏକ୍ଜାକ୍ଟ ତୁମେ କନକ୍ଲୁଜନଟି ଠିକ୍ ଭାବରେ ବାହାର କରିପାରିବ, ତାକୁ ଡ୍ର କରିପାରିବ। ୟାକୁ ବିସ୍ତୃତ ରୂପେ ମୁଁ ମାନେ ତଲେ ଦେଇଛି, ତାକୁ ବି ତୁମେ ଦେଖିପାରିବ। ଓକେ, ତାପରେ ଦେଖ, ଗଣିତ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ? ଗଣିତ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଏ ସମ୍ପର୍କରେ ଆମେ ପଢ଼ିବା। କ'ଣ ଜାତୀୟ ଶିକ୍ଷାନୀତି 1968ରେ କ'ଣ କୁହାଯାଇଥିଲା, ଜାତୀୟ ଶିକ୍ଷାନୀତି 1986ରେ କ'ଣ କୁହାଯାଇଥିଲା ଓ NCF 2005ରେ କ'ଣ କୁହାଯାଇଥିଲା। ଏଠୁ ବି ତୁମେ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ପାଇବ। ଠିକ୍ ଅଛି। କେଉଁ କେଉଁଠୁ କ୍ୱେଶ୍ଚନ୍ ଆସୁଛି, ତାକୁ ତୁମେ ପହିଲା ଟାର୍ଗେଟ୍ କରିକି ଜାଣିବାକୁ ପଡ଼ିବ। କେଉଁ କେଉଁଠୁ କ୍ୱେଶ୍ଚନ୍ ଆସୁଛି, ତାକୁ ଆମେ ଭଲକି କଭର୍ କରିଦେଲେ ବାସ୍, ଆମର କାମ ସରିଲା। ଦେଖ, ପ୍ରକୃତିରେ ଗୋଟେ ଦୁଇଟା ଆସୁଛି, ତାପରେ ଅନ୍ୟ ବିଷୟ ସହିତ ସମ୍ପର୍କ ଯେଉଁ, ସେଠୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସୁଛି। ବୁଝି ନା ନାହିଁ? ଏମିତି ଯେଉଁ କୋଟେସନ୍ ବା ଡେଫିନେସନ୍ ଗୋଟେ ଦୁଇଟା ପଡ଼ି ଯାଉଛି, ତାପରେ ଲକ୍ଷ୍ୟ ଉଦ୍ଦେଶ୍ୟରୁ ଆସିଯାଉଛି, ତାପରେ ତୁମର ଲାଷ୍ଟ ଯେଉଁ ପଦ୍ଧତି ପନ୍ଥା ସେଥିରୁ ଆସୁଛି ଏମିତି, ଆଉ ମୂଲ୍ୟାୟନରୁ 2-3 ମାର୍କ ଆସୁଛି। ଏମିତି ଟୋଟାଲ୍ ତୁମର 10 ମାର୍କ ଆସୁଛି। ଓକେ, ତ ଚିନ୍ତା କରିବାର କିଛି ନାହିଁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ। ତୁମେ ଆରାମରେ ଗୋଟେ ଭିଡ଼ିଓରେ 10ରୁ 10 କଭର କରିପାରିବ। ଠିକ୍ ଅଛି। ଦେଖ, ଗଣିତର ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ଯେଉଁ 1968 ଜାତୀୟ ଶିକ୍ଷାନୀତି, ତା ଅନୁଯାୟୀ ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର ବୋଲି ସେ କହିଥିଲେ। ଠିକ୍ ଅଛି। 1968 କ'ଣ ମତ ଦେଇଥିଲେ? ବର୍ତ୍ତମାନ ଦୁନିଆଟା କ'ଣ ବିଜ୍ଞାନ ଦ୍ୱାରା ଚାଲିଛି। ବୁଝିହେଉଛି ନା ନାହିଁ? ଆଧୁନିକ ଯେଉଁ ଆମେ ଦୁନିଆ ଦେଖୁଛେ, 2022-23 ଦୁନିଆ ହେଲା, ଏ ଯେଉଁ ମାନେ ଶତାବ୍ଦୀ ତୁମେ ଦେଖିବାକୁ ପାଉଛ 2000 ପରବର୍ତ୍ତୀ ସମୟ, ବର୍ତ୍ତମାନ ଦୁନିଆଟା ହେଉଛି ବିଜ୍ଞାନ ଉପରେ ଭରସା ଯୋଗ୍ୟ, ମାନେ ବିଜ୍ଞାନକୁ ଆଶ୍ରା କରି, ବିଜ୍ଞାନକୁ ଭରସା କରି ଦୁନିଆଟି ଚାଲିଛି, ଶିଳ୍ପକୁ ଆଶ୍ରା କରି ଭରସା କରି ଦୁନିଆଟି ଚାଲିଛି। ତ ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏଇ ଯେଉଁ ବର୍ତ୍ତମାନ ଦୁନିଆ ଅଛି, ଏ ଦୁନିଆରେ ଗଣିତକୁ ଆମେ ଅବହେଳା କଲେ ବଞ୍ଚିପାରିବା ନାହିଁ। ତେଣୁକରି ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର। ବୁଝିହେଉଛି ନା ନାହିଁ? 1968ରେ ଯେଉଁ ମାନେ ଜାତୀୟ ଶିକ୍ଷାନୀତି କହିଲେ, କ'ଣ କହିଲେ ଯେ ଯେଉଁ ବିଜ୍ଞାନ ବର୍ତ୍ତମାନ ଚାଲିଛି, ଦୁନିଆଟା ବିଜ୍ଞାନରେ ପରିଣତ ହେଇଛି, ବିଜ୍ଞାନ ସାହାଯ୍ୟରେ ଦୁନିଆଟି ଚାଲିଛି ଆଉ ଶିଳ୍ପ ସାହାଯ୍ୟରେ ଚାଲିଛି। ଏଇ ଶିଳ୍ପ ଆଉ ବିଜ୍ଞାନ ଦୁନିଆରେ ଆମେ ଗଣିତକୁ ଅବହେଳା କଲେ ଜମାରୁ ହେବ ନାହିଁ। ତେଣୁକରି ଗଣିତ ପ୍ରତି ଆମେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର, ଯଦ୍ୱାରା କି ଆମେ ଏ ବିଜ୍ଞାନ ଆଉ ଶିଳ୍ପ ଦୁନିଆରେ ବଞ୍ଚିପାରିବା। ଓକେ, ତାପରେ ସେଇ ଜାତୀୟ ଶିକ୍ଷାନୀତି ଯେଉଁଟାକି 1986ରେ ଆସିଥିଲା, ସେ କ'ଣ କହିଲେ? ଜାତୀୟ ଶିକ୍ଷାନୀତି 1986 କହିବା ଅନୁଯାୟୀ ଗଣିତ ଶିକ୍ଷାର୍ଥୀମାନଙ୍କୁ ଭାବିବା, ଯୁକ୍ତି କରିବା, ବିଶ୍ଳେଷଣ କରିବା ଆଉ କାରଣ ଦର୍ଶାଇବା ଉଦ୍ଦେଶ୍ୟରେ ରଖିବା ଉଚିତ। ଠିକ୍ ଅଛି। ଦେଖ, ଗଣିତ ଶିକ୍ଷାର୍ଥୀମାନଙ୍କୁ ଯେଉଁ ଆମେ ଶିକ୍ଷାଦାନ ଦେବା, ଭାବିବା, ଯୁକ୍ତି କରିବା, ତାକୁ ବିଶ୍ଳେଷଣ କରିବେ। ବିଶ୍ଳେଷଣ ବୋଲେ କ'ଣ? ଭାଗ ଭାଗ କରିବେ। ଠିକ୍ ଅଛି ନା ନାହିଁ? ଆଉ କାରଣକୁ ଦର୍ଶାଇବା, ଏସବୁ ଉଦ୍ଦେଶ୍ୟ ରଖି ଗଣିତ ଶିକ୍ଷାଦାନ ଦିଆଯିବା ଉଚିତ ବୋଲି ତୁମର ଜାତୀୟ ଶିକ୍ଷାନୀତି 1986ରେ କୁହାଯାଇଥିଲା। ଓକେ, ତାପରେ ଜାତୀୟ ପାଠ୍ୟକ୍ରମ ଆଧାର ଯେଉଁଟା NCF ଆମେ କହୁଛେ, 2005ରେ ଯେଉଁଟା ଆସିଥିଲା, ସେ ତାଙ୍କ ଅନୁଯାୟୀ ଗଣିତ କ'ଣ? ଗଣିତ ଶିକ୍ଷଣ ପିଲାର ଚିନ୍ତା, ବର୍ଣ୍ଣନା, ପ୍ରଶ୍ନ ଉତ୍ତର, ଆଲୋଚନା, ଗାଣିତିକ ଯୁକ୍ତିର ବୃଦ୍ଧିର ଯେଉଁ ଯୁକ୍ତି ଅଛି ତା'ର ବୃଦ୍ଧିର ଦକ୍ଷତା, ତାକୁ ସରଳୀକରଣ, ସିଦ୍ଧାନ୍ତ ଗ୍ରହଣ, ଏଇସବୁ ଉପରେ ପର୍ଯ୍ୟବେସିତ ହେବା ଉଚିତ ବୋଲି କିଏ କହିଥିଲେ? NCF 2005। ବୁଝିହେଉଛି ନା ନାହିଁ? ମାନେ ଗଣିତ ଶିକ୍ଷଣ ପିଲାର ଚିନ୍ତାକୁ, ବର୍ଣ୍ଣନା ଶକ୍ତିକୁ, ପ୍ରଶ୍ନ ଉତ୍ତର ଆଲୋଚନାକୁ, ଏସବୁ ଯୁକ୍ତିର ମାନେ ଗାଣିତିକ ଯୁକ୍ତିର ଦକ୍ଷତା ବୃଦ୍ଧି କରିବା ସହିତ ତାକୁ ସରଳୀକରଣ କରି ସିଦ୍ଧାନ୍ତ ଗ୍ରହଣ ପ୍ରକ୍ରିୟାରେ ଉପନୀତ ହେବ ବା ପର୍ଯ୍ୟବେସିତ ଯେପରି ହେଇପାରିବ, ସେହିପରି ହିସାବରେ ଆମେ ଗଣିତ ପାଠ୍ୟକ୍ରମ ପ୍ରସ୍ତୁତ କରିବା ଉଚିତ ବୋଲି ଜାତୀୟ ପାଠ୍ୟକ୍ରମ ଆଧାର NCF 2005 ମତ ଦେଇଥିଲେ। ଠିକ୍ ଅଛି। ଏଇଟା ସର୍ଟ ସର୍ଟରେ ମୁଁ ତୁମକୁ ନୋଟ୍ କରିକି ଦେଉଛି, କାରଣ ଆମ ପାଖରେ ଟାଇମ୍ କମ୍। ଟୋଟାଲ୍ ଆମେ କଭର୍ ମାନେ ଟୋଟାଲ୍ ଡିଟେଲ୍ ଆମେ ଯିବା ନାହିଁ। ହୁଏତ ଆମକୁ ମାନେ 10ରୁ 7 8 ହେଇଗଲେ ବି ଆମର ଚିନ୍ତା ନାହିଁ, କିନ୍ତୁ ଆମେ ସମୟକୁ ଆଉ ନଷ୍ଟ କରିବା ନାହିଁ। ଠିକ୍ ଅଛି। ତାପରେ ଦେଖ, ଗଣିତ ଶିକ୍ଷଣ ଶିକ୍ଷାଦାନର ଅସୁବିଧା। ତ ପ୍ରତ୍ୟେକ ଜିନିଷର ମାନେ ପଜିଟିଭ୍ ନେଗେଟିଭ୍ ଦୁଇଟା ଜିନିଷ ଥାଏ। ଠିକ୍ ଅଛି। ମାନେ ଯଦି ଆମେ ପଜିଟିଭ୍ ଦେଖୁଛେ, ତାର ନେଗେଟିଭ୍ ବି ନିହାତି ଭାବରେ ଥିବ। ଓକେ, ତ ଗଣିତ ଶିକ୍ଷାଦାନରେ ଅସୁବିଧା ବି ଅଛି।
ଗଣିତ ଶିକ୍ଷାଦାନର ସୁବିଧା ଅଛି, ଗଣିତ ଶିକ୍ଷାଦାନର ଅସୁବିଧା କ'ଣ? କ'ଣ ପାଇଁ ଗଣିତ ଫଳପ୍ରଦ ହୋଇପାରୁନାହିଁ? କ'ଣ ପାଇଁ ଗଣିତକୁ ଶିକ୍ଷାର୍ଥୀମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି? କ'ଣ ପାଇଁ ଗଣିତରେ ପିଲାମାନଙ୍କର ଠିକ୍ ହେଉନାହିଁ? ଗଣିତ ପ୍ରତି ଅନାଗ୍ରହ ପ୍ରକାଶର କାରଣ କ'ଣ? ସେ ଅସୁବିଧା ସମ୍ପର୍କରେ ଆମେ ଜାଣିବା ଉଚିତ। କାରଣ ଯଦି ଆମେ ସେ ଅସୁବିଧାକୁ ଜାଣିବା, ତାହେଲେ ଆମେ ଗୋଟେ ଟିଚର୍ ହେଲା ପରେ ସେ ଅସୁବିଧାକୁ ଦୂର କରିପାରିବା। ଠିକ୍ ଅଛି ନା ନାହିଁ? ତେଣୁକରି ଏଇଥିରୁ ବି କ୍ୱେଶ୍ଚନ୍ ଆସିଯାଏ, ଗଣିତ କ'ଣ ପାଇଁ ସଫଳ ହୋଇପାରୁନାହିଁ? ତମମାନଙ୍କ ଭିତରେ ବି ବହୁତ ଜଣ ଥିବ ଯେଉଁମାନେ କି ଗଣିତ ପ୍ରତି ଆଗ୍ରହ ପ୍ରକାଶ କରନ୍ତି ନାହିଁ। କ'ଣ ପାଇଁ? ତା'ର କାରଣ ଗୁଡ଼ାକ ଏଠି ଦିଆଯାଇଛି। ଦେଖ, ଫାଷ୍ଟ ହେଲା ଭୟ ଆଉ ଅକୃତକାର୍ଯ୍ୟ। ଫାଷ୍ଟ ମାନେ କାରଣ ହେଲା ଯେଉଁଟାକି ଗଣିତକୁ ବିଫଳ କରୁଛି। ଫାଷ୍ଟ କାରଣଟି ତୁମେ କ'ଣ ଦେଖିବାକୁ ପାଇବ? ଭୟ ଆଉ ଅକୃତକାର୍ଯ୍ୟ। ମାନେ ଗଣିତ ପ୍ରତି ପିଲାମାନଙ୍କର ଅହେତୁକ ଭୟ ଥାଏ। ଠିକ୍ ଅଛି ନା ନାହିଁ? ପିଲାଦିନରୁ ଟିଚର୍ ମାନେ ହେଲା କି ପ୍ୟାରେଣ୍ଟସ୍ ହେଲେ କି ସାଙ୍ଗସାଥି ହେଲେ, ସେମାନେ ମାନେ କ'ଣ ଭୟଭୀତ କରିଦେଇଥାନ୍ତି ଯେ ଗଣିତ ଏମିତି, ଏଇଟା କରିବ, ସେଇଟା କରିବ, ଏତେ ଘୋଷିବାକୁ ପଡ଼ିବ, ସୂତ୍ର ଏଇଟା ଏମିତି ସେମିତି। ନା, ଏଇ ଭୟଟା ମନରେ ଥରେ ରହିଗଲା ମାନେ ସେଇ ଭୟ ଆଉ ବାର ବାର ଅକୃତକାର୍ଯ୍ୟ ହୋଇ ପିଲାଟି ଗଣିତ ପ୍ରତି ଅନାଗ୍ରହ ଭାବ ପ୍ରକାଶ କରିଥାଏ ବା ଗଣିତ ସଫଳ ହୋଇପାରେ ନାହିଁ। ଠିକ୍ ଅଛି ନା ନାହିଁ? ଯଦି ଜଣେ ମନେକର ଜଣକୁ ତୁମେ ଗୁଣିବା ଶିଖାଉଛ, ଗୁଣନ ଶିଖାଉଛ, ଓକେ, ସେ ଥରେ ଫେଲ୍ କଲା, ଦୁଇଥର ଫେଲ୍ କଲା, ତିନିଥର ଫେଲ୍ କଲା, ଏମିତି ଯଦି ଟିଚର୍ ତାକୁ ଗାଲି କରିବେ, ରାଗ ହେବେ, ମାନେ ମାଡ଼ ମାରିବେ, ତାହେଲେ ପିଲାଟି ଆଉ ଗଣିତ ପ୍ରତି ଆଗ୍ରହ ପ୍ରକାଶ କରିବ ନାହିଁ। ସେ ଗଣିତରେ ଲୁଚିବ, ଗଣିତ ନ କରିବା ପାଇଁ ଚେଷ୍ଟା କରିବ, ଗଣିତ ଜମାରୁ ସେ ଆଉ ମନ ଦେବ ନାହିଁ। ତ ଗଣିତକୁ ଇଣ୍ଟରେଷ୍ଟିଂ କରିବାକୁ ପଡ଼ିବ ପିଲାକୁ, ଯେମିତି ଗଣିତ ଭଲ ଲାଗିବ। ତାକୁ ଖେଲେଇ ବୁଲେଇ ଆମେ କେମିତି କରିପାରିବା, କେମିତି ପଢ଼େଇ ପାରିବା। ତ ପଢ଼େଇବା ପଦ୍ଧତି ବିଷୟରେ ଦେଖିବା। ଏଇ ଯେଉଁ ଗଣିତ ଶିକ୍ଷାର ପଦ୍ଧତି, ସେଥିରେ ଆମେ ଆଲୋଚନା କରିବା କିପରି ପଢ଼େଇବା। ତ ଗଣିତ ଫେଲ୍ ହେବା ମାନେ ଗଣିତ ବିଫଳ ହେବାର ମୁଖ୍ୟ କାରଣ ହେଉଛି କ'ଣ? ଭୟ ଆଉ ଅକୃତକାର୍ଯ୍ୟ। ପିଲାର ଭୟ ରହିଯାଉଛି, ପ୍ଲସ୍ ସେ ବାର ବାର ଅକୃତକାର୍ଯ୍ୟ ହେବା ଦ୍ୱାରା ଗଣିତ ପ୍ରତି ତା'ର ଅନାଗ୍ରହ ଭାବ ପ୍ରକାଶ ପାଉଅଛି। ତାପରେ ଅନାକର୍ଷଣୀୟ ବିଷୟ ବା ପାଠ୍ୟକ୍ରମ। ଗଣିତରେ କ'ଣ ଥାଏ? ଆମେ ଦେଖ, ସାହିତ୍ୟରେ ଗପ, ଗୀତ, ନାଚ, ଡେଗ, ଏ ମାଧ୍ୟମରେ ଆମେ ସାହିତ୍ୟ ପଢ଼ିଥାଉ। ଠିକ୍ ଅଛି ନା ନାହିଁ? ଆଉ ଗପ ମାଧ୍ୟମରେ ବି ପଢ଼ିଥାଉ। ପିଲାମାନଙ୍କୁ ଇଣ୍ଟରେଷ୍ଟିଂ ଲାଗେ ଶୁଣିବାକୁ, ପିଲାମାନଙ୍କୁ ଖୁସି ଲାଗେ, ପିଲାମାନଙ୍କୁ ମଜା ଲାଗେ। କିନ୍ତୁ ଗଣିତରେ ତୁମେ କ'ଣ ଦେଖିବାକୁ ପାଇବ? ଏ ପ୍ଲସ୍ ବିର whole square, a square plus b square, 2ab  plus b square, ଏଇଟା ଏମିତି ଆୟତ ଚିତ୍ର, ଏଇଟା ହେଲା ପରିସୀମା ଫୋର୍ ବି, ଏଇଟା ସେମିତି। ଏଇସବୁ ଜିନିଷ କ'ଣ ପିଲାକୁ ଆଗ୍ରହ ମାନେ ଖୁସି ପ୍ରଦାନ କରେ ନାହିଁ। ପିଲାକୁ ଚିନ୍ତା କରିବାକୁ ପଡ଼େ, ଯେଉଁଟାକି ପିଲା ଚାହେଁ ନାହିଁ। ତେଣୁକରି ଅନାକର୍ଷଣୀୟ ବିଷୟ ହେଇଥିବା ହେତୁ, ଅନାକର୍ଷଣୀୟ ପାଠ୍ୟକ୍ରମ ହେଇଥିବା ହେତୁ ସେଟା ପ୍ରତି ଗଣିତରେ ବହୁତ ପିଲା କ'ଣ କରନ୍ତି? ଗଣିତକୁ ଘୃଣା କରନ୍ତି ବା ଗଣିତ ବିଷୟଠାରୁ ଦୂରରେ ରହିଥାନ୍ତି। ସେଥିପାଇଁ ଗଣିତ ବି ବିଫଳ ହୋଇଥାଏ। ଓକେ, ତାପରେ ଗଣିତକୁ ଯେଉଁ ମାନେ ଗଣିତ ଶିକ୍ଷାଦାନ ଦେବା ପାଇଁ, ଠିକ୍ସେ ଦେବା ପାଇଁ ଯେଉଁ ଉପକରଣ ଦରକାର, ସେଇ ଉପକରଣର ଅଭାବ, ସ୍ୱଳ୍ପ ଶିକ୍ଷଣ ଉପକରଣ। ଗଣିତ ଶିକ୍ଷାଦାନ ଦେବା ପାଇଁ ଟିଚର୍ ମାନେ ସାଧାରଣତଃ କୌଣସି ଉପକରଣ ବ୍ୟବହାର କରୁନାହାନ୍ତି। ବୁଝିପାରୁଛ? ତୁମେମାନେ ବି ନିଜେ ଫିଲ୍ କରୁଥିବ। ଏଠି ଯେମିତି ଭାବରେ କୁହାଯାଉଛି, ଆମେ ମାର୍କ ପାଇବା ପାଇଁ ଲେଖୁଛେ, ମୁଁ ମନା କରୁନି, ଆମେ ଲେଖିବା, କାରଣ ଆମକୁ ମାର୍କ ଦରକାର, ଆମେ ପାସ୍ ହେବାର ଅଛି। କିନ୍ତୁ ତୁମେ ଥରେ ମୋତେ ଚିନ୍ତା କରି କୁହ, କେଉଁ ସ୍କୁଲରେ ଏମିତି ଟିଚର୍ ଅଛନ୍ତି ଯେଉଁମାନେ କି ଏଇ ପଦ୍ଧତି ଆଉ ପନ୍ଥାକୁ ଅନୁସରଣ କରି ଶିକ୍ଷାଦାନ କରୁଛନ୍ତି, ଉପକରଣକୁ ବ୍ୟବହାର କରି ଶିକ୍ଷାଦାନ କରୁଛନ୍ତି? ଜମାରୁ ନୁହେଁ। ସବୁଥିରେ ଆମେ କୁହାଯାଉଛି ଯେ ଷ୍ଟୁଡ଼େଣ୍ଟ ସେଣ୍ଟର ହିସାବରେ ଶିକ୍ଷାର୍ଥୀକୁ ମାନେ ଶିକ୍ଷାଦାନ କେନ୍ଦ୍ରରେ ରଖି ଆମେ ଶିକ୍ଷାଦାନ କରିବା ଉଚିତ। କିନ୍ତୁ କୌଣସି ବି ଶିକ୍ଷକ ମାନେ, କୌଣସି ତ କହିଲେ ଭୁଲ ହେଇଯିବ, ପାଖାପାଖି 80% ଟିଚର୍ ମୁଁ କହିବି ଯେଉଁମାନେ କି ସମ୍ପୂର୍ଣ୍ଣ ରୂପରେ ଶିକ୍ଷକ କୈନ୍ଦ୍ରିକ ପନ୍ଥା ଅବଲମ୍ବନ କରୁଛନ୍ତି। ଷ୍ଟୁଡ଼େଣ୍ଟ ମାନେ ଯେମିତି ଥାଆନ୍ତୁ, କିଛି ଚିନ୍ତା କରିବାର ନାହିଁ, ସେମାନେ ବହି ଧରିକି ପଢ଼େଇ ଦେଉଛନ୍ତି। ତ ଏ କ୍ଷେତ୍ରରେ କ'ଣ ହେବ? ପିଲା ଗଣିତ ପ୍ରତି ଆଗ୍ରହ ପ୍ରକାଶ କରିବ ନାହିଁ। ଗଣିତକୁ ପଢ଼ାଇବା ପାଇଁ ବହୁତ ଗୁଡ଼ିଏ ଉପକରଣ ବ୍ୟବହାର କରାଯିବା ଉଚିତ। କାର୍ଯ୍ୟଫର୍ଦ୍ଦ ହେଲା କି ଆଉ କ'ଣ କ'ଣ ଜିନିଷ ହେଲା କି ଗଣିତ ଯେଉଁ ମାନେ ଖେଳଣା ଗୁଡ଼ିକ ହେଲା, ସେସବୁ ଜିନିଷ ଗୁଡ଼ାକ ଆଣି ପିଲା ଆଗରେ ରଖି ପିଲାକୁ ଖେଳେଇ ଖେଳେଇ ଯଦି ପଢ଼େଇବା, ପିଲାର ଗଣିତ ପ୍ରତି ଆଗ୍ରହ ଆସିବ, ପିଲାଟି ଠିକ୍ସେ ଗଣିତ ଶିଖିପାରିବ, ଯେଉଁଟାକି କୌଣସି ଟିଚର୍ କରିବାକୁ ଚାହୁଁନାହାନ୍ତି। କାରଣ ଏଥିରେ କ'ଣ ପରିଶ୍ରମ କରିବାକୁ ପଡ଼ିବ। ଥରେ ୱାନ୍ସ ଚାକିରି ପାଇଗଲା ପରେ ସେମାନେ ଆଉ ପରିଶ୍ରମ କରିବା ଭୁଲି ଯାଉଛନ୍ତି। କାରଣ ସେମାନେ ମାନେ କ'ଣ କହିବି, ତୁମେମାନେ ସମସ୍ତେ ବୁଝିପାରୁଥିବ। ବୁଝିହେଉଛି ନା ନାହିଁ? ତ କାହାକୁ ମାନେ ଆକ୍ଷେପ କରି କହିବାଟା ଭୁଲ, କିନ୍ତୁ ମୁଁ ଯେଉଁଟା ସତ ସେଇଟାକୁ ହିଁ କହୁଛି। ବହୁତ ଗୁଡ଼ିଏ ଟିଚର୍ ଅଛନ୍ତି ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ଶିକ୍ଷାଦାନକୁ ନଷ୍ଟ କରିବାରେ ଲାଗିଛନ୍ତି। ଓକେ, ତାପରେ ଦେଖିବା ଆମେ। ତ ଏଇସବୁ କାରଣ ପାଇଁ ଗଣିତ ଶିକ୍ଷାଦାନ କ'ଣ ହେଉଛି? ବିଫଳ ହଉ। ତ ଏହିସବୁ କାରଣକୁ ନେଇ ଗଣିତ କ'ଣ ହେଉଛି? ବିଫଳ ହେଉଛି। ଠିକ୍ ଅଛି। ତାପରେ ଦେଖିବା ଆମେ ଲାଷ୍ଟ, ଯେଉଁଟାକି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠୁ ସବୁ କ୍ୱେଶ୍ଚନ୍, ଏଠୁ ମାନେ ସବୁ ଇୟର୍ ଦୁଇ ତିନିଟା କ୍ୱେଶ୍ଚନ୍ ତୁମେ ଦେଖିବାକୁ ପାଇବ। ସେଟା ହେଲା ଗଣିତ ଶିକ୍ଷାର ପଦ୍ଧତି। ଦେଖ, ଆମକୁ କେମିତି ମାନେ କହୁଛି ସେ ଗଣିତ କିପରି ଭାବରେ ପଢ଼ାଇବା ଉଚିତ ଆମକୁ ସେଠି ବତେଇଛି। ମାନେ ପିଲାକୁ ଆମେ କିପରି ଭାବରେ ଗଣିତ ପଢ଼ାଇ ପାରିବା, ଏଠି ସେଇ ପଦ୍ଧତି ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖ, ଏଠି ବିଭିନ୍ନ ପଦ୍ଧତି ଦେଇଛି, ଚାରି ପାଞ୍ଚଟି ପଦ୍ଧତି। ସେ ପଦ୍ଧତି ଗୁଡ଼ିକ ଆମେ ଆଲୋଚନା। ଫାର୍ଷ୍ଟ ଦେଖିବା ଆରୋହ। ଆରୋହ ପଦ୍ଧତିରେ କିପରି ଗଣିତ ଶିକ୍ଷାଦାନ ଦିଆଯାଏ।
ତାପରେ ଦେଖିବା ଆମେ ଅବରୋହ ପଦ୍ଧତିରେ କିପରି ଗଣିତ ଶିକ୍ଷାଦାନ ଦିଆଯିବ, ସଂଶ୍ଳେଷଣରେ କେମିତି, ବିଶ୍ଳେଷଣରେ କେମିତି, ଆଉ ପ୍ରକଳ୍ପ ପଦ୍ଧତିରେ କେମିତି, ସମସ୍ୟା ସମାଧାନ ପଦ୍ଧତିରେ କେମିତି, ଆଉ କ୍ରୀଡ଼ା ପଦ୍ଧତିରେ କେମିତି ଶିକ୍ଷାଦାନ ଦିଆଯିବ, ଆଉ କ୍ରୀଡ଼ା ପଦ୍ଧତିରେ କାହାକୁ ଶିକ୍ଷାଦାନ ଦିଆଯିବ, ଆଉ ମାନେ ଆରୋହ ପଦ୍ଧତିରେ କାହାକୁ, ଅବରୋହରେ କାହାକୁ, କେଉଁ ସମୟରେ ସଂଶ୍ଳେଷଣ, କେଉଁ ସମୟରେ ବିଶ୍ଳେଷଣ। ତ ଏସବୁ ପଦ୍ଧତି ସମ୍ପର୍କରେ ଯଦି ଆମେ ଜାଣିବା, ଆଗକୁ ଇନ୍ ଫ୍ୟୁଚର୍ ଆମେ ଯଦି ଗୋଟେ ଟିଚର୍ ହେବା, ତ ଟିଚର୍ ହେଲା ପରେ ଆମେ ଶିକ୍ଷାର୍ଥୀକୁ ତ ଉପଯୁକ୍ତ ପଦ୍ଧତି ଅବଲମ୍ବନ କରିକି ଶିକ୍ଷାଦାନ ଦେଇପାରିବା। ଠିକ୍ ଅଛି। ତ ସେଇଟା ତ ଆମର ଲକ୍ଷ୍ୟ ନୁହେଁ, ଆମର ଲକ୍ଷ୍ୟ ହେଲା ମାର୍କ ପାଇବା, ହଁ ନା ନାହିଁ? ଠିକ୍ ଅଛି। ତ କିଛି ଖରାପ ଭାବିବାର ନାହିଁ, ମୁଁ କାହାକୁ ଆକ୍ଷେପ କରି କହୁନାହିଁ। ଓକେ, ଯେଉଁଟା ସତ ସେଇଟା କହୁଛି। ତ ଆମେ ମାର୍କ ପାଇବା ପାଇଁ ପଢ଼ିବା, ଆମକୁ ଡିଟେଲ୍ ଜାଣିବା ଅଛି ସବୁ ପଦ୍ଧତି ସମ୍ପର୍କରେ। ଆମେ ମାନେ ସମ୍ପୂର୍ଣ୍ଣ ଧାରଣା ଥିଲେ ହିଁ ଆମେ ମାର୍କ ପାଇପାରିବା। ଟିଚର୍ ହେଲା ପରେ କ'ଣ କରିବା ସେଇଟା ସେତେବେଳେ ଚିନ୍ତା କରିବା। ଓକେ, ତ ଦେଖ, ଷ୍ଟାର୍ଟ କରିବା ଆମେ ଆରୋହରୁ। ଆରୋହ ପଦ୍ଧତି କ'ଣ ଫାଷ୍ଟ କ୍ଲିଅରଲି ବୁଝ, ଟିକେ ବି ମାନେ ଡାଉଟ୍ ରଖିବନି, କନସେପ୍ଟଟା ପୁରା କ୍ଲିଅର ବୁଝିବ। କି ପଏଣ୍ଟ ମାନେ ତୁମେ ମନେ ରଖିବ, ମାନେ କି ପଏଣ୍ଟ ମାନେ ମନେ ରଖିଲେ କ'ଣ ହେବ, ସେ କି ପଏଣ୍ଟ ସାହାଯ୍ୟରେ ତୁମେ ଟୋଟାଲଟାକୁ ମନେ ରଖିପାରିବ। ଓକେ, ଦେଖ ଆରୋହ ଯେଉଁଟାକି ଆମେ ଇଣ୍ଡକ୍ଟିଭ୍ ବୋଲି ବି କହିଥାଉ। ଓକେ, ତ ଫାଷ୍ଟ ତ ଜାଣ, ଏ ପଦ୍ଧତିରେ ଆମେ ପିଲାମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସତ୍ୟ ଦେଇଥାଉ, ଆଉ ସେ ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଆଡ଼କୁ ଅଗ୍ରସର ହୋଇଥାଉ। ବୁଝିହେଉଛି ନା ନାହିଁ? କ୍ୱେଶ୍ଚନ୍ ଏହି ହିସାବରେ ହିଁ ଆସିଥାଏ, ତେଣୁକରି ମୁଁ ଏହି ହିସାବରେ ହିଁ ନୋଟ୍ କରିଛି। ଏହି ପଦ୍ଧତିରେ କ'ଣ କରିଥାଉ, ମାନେ କ୍ୱେଶ୍ଚନ୍ ପଚାରିବ କେଉଁ ପଦ୍ଧତିରେ ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଆଡ଼କୁ ଯାଇଥାଉ, ତୁମେ କ'ଣ ଲେଖିବ? ଆରୋହ ଲେଖିବ। ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟକୁ ଯାଇଥାଉ। ତ ନିର୍ଦ୍ଦିଷ୍ଟ ସତ୍ୟ କ'ଣ, ସାଧାରଣ ସତ୍ୟ କ'ଣ, ତୁମକୁ ବୁଝେଇଦେବି ସବୁ। ଏଠି କ'ଣ କରାଯାଏ ନା, କେତେ ଗୁଡ଼ିଏ ବିଶେଷ ବାସ୍ତବ ଦୃଷ୍ଟାନ୍ତ ଦିଆଯାଏ ବା ଉଦାହରଣ ଦିଆଯାଏ। ସପୋଜ୍ ଧରିନିଅ ତୁମକୁ କୁହାଗଲା ଯେ ତୁମେ ସମସ୍ତେ ଜାଣିଛ, ମାନେ ପିଲାମାନେ ତୁମେ ସମସ୍ତେ ଜାଣିଛ ଯେ ତ୍ରିଭୁଜର ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ, ହଁ ନା ନାହିଁ? ଏଟା ତୁମେ ବି ଜାଣିଛ, ମୁଁ ବି ଜାଣିଛି, ଆଉ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ ମାନେ 4-5 କ୍ଲାସ୍ର ଗୋଟେ ଷ୍ଟୁଡ଼େଣ୍ଟ ଜାଣିଛି କି ନାଇଁ? ଜାଣିନାହିଁ। ହୁଏତ ଜଣେ ଦୁଇଟା ଜାଣିଥାଇ ପାରନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି? ଜାଣିନାହାନ୍ତି। ତ ଆମେ ତାଙ୍କୁ ବୁଝାଇବା ପାଇଁ ଯେ ତ୍ରିଭୁଜର ତିନି କୋଣର ପରିମାଣ, ସେଟା ଯେଉଁ ଯେକୌଣସି ତ୍ରିଭୁଜ ହେଉ, ତାର ଯଦି ତିନି କୋଣକୁ ଆମେ ମାପିବା ତାହେଲେ ସବୁବେଳେ ସେଇଟା 180 ହେବ। କେମିତି ହେବ ତାକୁ ଆମେ ଡାଇରେକ୍ଟ କହିଦେବା କି ଯେ ତ୍ରିଭୁଜ ଏମିତି ନାହିଁ। ତାକୁ ଆମେ କ'ଣ କରିବା, ଦୁଇ ଚାରିଟା ବାସ୍ତବ ଉଦାହରଣ ଦେବା, ଦୃଷ୍ଟାନ୍ତ ଦେବା। ତିନି ଚାରିଟା ତ୍ରିଭୁଜ କାଟିକି ଆମେ ତାକୁ ମାନେ ପ୍ରତ୍ୟକ୍ଷ ଭାବରେ ତାକୁ ମାପିବାକୁ କହିବା, କି ଯେକୌଣସି ଯିଏ ଯେମିତି ଉପାୟ ଶିଖିଛି ତାକୁ ଦେଖିବା ଯେ ଏ ସମ୍ପର୍କ ନିର୍ଣ୍ଣୟ କର, ଏସବୁ ତ୍ରିଭୁଜର ତିନି କୋଣର ପରିମାଣକୁ ତୁମେ ମାପିକି ସମ୍ପର୍କ ନିର୍ଣ୍ଣୟ କର, କି ଆମେ ଆଉ କୌଣସି ବି ପ୍ରକ୍ରିୟା ଅବଲମ୍ବନ କରିପାରିବା, ଆଉ ମୋତେ କୁହ। ଏମିତି ପିଲାଟି 4, 5, 6, 8, 10ଟା ତ୍ରିଭୁଜ କାଟିକି ସେ ଦେଖୁଛି, ଲାଷ୍ଟକି ସେ ଖୁସିରେ କହୁଛି, ସାର୍ ସବୁ ତ 180 ହେଉଛି, 180 ହେଉଛି। ତାପରେ ଆମେ ଶେଷରେ ଉପନୀତ ହେବା ଗୋଟେ ସାଧାରଣ ସତ୍ୟରେ ଯେ ପିଲାମାନେ ସବୁବେଳେ ମନେ ରଖିବ, ତ୍ରିଭୁଜ ଅଛି ମାନେ ତିନୋଟି ବାହୁରେ ଆବଦ୍ଧ ହୋଇଥିବା ଚିତ୍ର, ତିନୋଟି କୋଣ ଯେଉଁ ଅଛି ସେ ତିନୋଟି କୋଣର ପରିମାଣକୁ ଯଦି ଆମେ ମିଶାଇ ଦେବା, ସେ ତିନୋଟି କୋଣର ପରିମାଣ ମିଶିଗଲେ ସବୁବେଳେ ତୁମର 180 ଡିଗ୍ରୀ ହିଁ ହେବ, ତାଠାରୁ କମ୍ ହେବନି କି ବେଶୀ ହେବ ନାହିଁ। ତେଣୁକରି ତୁମେ ନୋ ଡାଉଟ୍ ସବୁବେଳେ ମନେ ରଖିବ ଯେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ଏମିତି ଆମେ ପିଲାଟାକୁ ଭଲ ଭାବରେ ବୁଝେଇକି ତାକୁ ସାଧାରଣ ସତ୍ୟଟିକୁ ତାକୁ ତା ଆଗରେ ଉପସ୍ଥାପନ କରିବା, ଯେଉଁଟାକି ଯାହାଦ୍ୱାରା କି କ'ଣ ହେବ, ତାର ଏଇ ଯେଉଁ ଶିକ୍ଷଣଟା ଲଙ୍ଗ୍ ଲାଇଫ୍ ମାନେ ଲଙ୍ଗ୍ ଲାଷ୍ଟିଂ ହେବ ବା ଚିରସ୍ଥାୟୀ ହେବ, ଦୀର୍ଘ ଦିନ ପାଇଁ ସେ ମନେ ରଖିବ ଯେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, କାରଣ ସେ ନିଜେ କରିକି ସେଇଟା ଶିଖିଲା। ବୁଝିହେଉଛି ନା ନାହିଁ? ଆଉ ମନେ ରଖିବ ସବୁବେଳେ, ୱାନ୍ସ ଥରେ ଯଦି ଗୋଟେ ଷ୍ଟୁଡ଼େଣ୍ଟ ଶିଖିଯାଉଛି ତାକୁ ସେ ସହଜରେ ଭୁଲି ପାରିବ ନାହିଁ। ବୁଝିପାରୁଛ ନା ନାହିଁ? ତେଣୁକରି ତୁମେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବ ନାହିଁ, କୌଣସି ଭୁଲ ତଥ୍ୟ ପିଲାକୁ ଦେବ ନାହିଁ। ଯଦି ବି ତୁମେ କ୍ଲିଅର୍ ନୁହଁ କୌଣସି କନସେପ୍ଟ, ତାହେଲେ ପିଲାକୁ କହିବ କାଲି କହିଦେବି କି ପରଦିନ କହିଦେବି, କିନ୍ତୁ ଭୁଲ ଭାଲ କିଛି ଜିନିଷ ଶିଖାଇବ ନାହିଁ, କାରଣ ପିଲାଟି ସେ ଭୁଲକୁ ହିଁ ଧରିକି ଆଗକୁ ବଢ଼ିଥାଏ, ସେ ଭୁଲକୁ ସୁଧାରିବା ପାଇଁ ତ ବହୁତ ସମୟ ଲାଗିଥାଏ। ଓକେ, ତାପରେ ଦେଖ, ଠିକ୍ ହେଲା, ବୁଝିଲ ତ? ଏଠି କ'ଣ କରାଯାଏ ନା, ନିର୍ଦ୍ଦିଷ୍ଟ କେତେକ ବାସ୍ତବ ଦୃଷ୍ଟାନ୍ତ ମାଧ୍ୟମରେ ପିଲାକୁ ସାଧାରଣ ସତ୍ୟରେ ଉପନୀତ କରାଇ ମାନେ କରାଯାଇଥାଏ। ଏହି ପଦ୍ଧତିକୁ ଆରୋହ ପଦ୍ଧତି ବୋଲି ଆମେ କହିଥାଉ। ଠିକ୍ ଅଛି। ତେଣୁକରି ଏଇଟା ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଗତି କରିଥାଏ। ମୂର୍ତ୍ତ କ'ଣ, ଅମୂର୍ତ୍ତ କ'ଣ, ଏ ଦୁଇଟା ଜିନିଷ ସବୁବେଳେ ମନେ ରଖିବ। କଂକ୍ରିଟ୍ କ'ଣ, ଅବଷ୍ଟ୍ରାକ୍ଟ କ'ଣ, ବାର ବାର କହୁଛି। ଦେଖ, ସ୍ପେଲିଂ ମିଷ୍ଟେକ୍ ହେଉଛି, ତୁମେ ଟିକେ ସୁଧାରିବ, ହେଲା। ବାର ବାର କହୁଛି, ମୂର୍ତ୍ତ କହିଲେ ଯେଉଁଟା ତୁମ ଆଖି ସାମ୍ନାରେ ଅଛି, ଯାହାକୁ ତୁମେ ଦେଖିପାରୁଛ, ଫିଲ୍ କରିପାରୁଛ, ଛୁଇଁ ପାରୁଛ, ଏଇଟା ହେଲା ତୁମର ମୂର୍ତ୍ତ। କ'ଣ? ମୂର୍ତ୍ତ। କିନ୍ତୁ ତୁମ ଆଖି ସାମ୍ନାରେ ନଥିବା ଜିନିଷ, ବୁଝିପାରୁଛ ନା ନାହିଁ, ତୁମେ ତାକୁ ଚିନ୍ତା କରିକି ତୁମେ ତୁମ ମନରେ ଦେଖିପାରୁଛ, ମନରେ ଇମାଜିନ୍ କରିପାରୁଛ, ସେଇ ଜିନିଷକୁ ଆମେ ଅମୂର୍ତ୍ତ ବୋଲି କହିବା। ଠିକ୍ ଅଛି। ମୁଁ ବର୍ତ୍ତମାନ ଏଠି ଅଛି, ତୁମେ ସେଠି ଅଛ। ଠିକ୍ ଅଛି। ଏଇଟା ମୁଁ ତୁମକୁ ମାନେ ଏଠି କହୁଛି, ତୁମେ ମୋ ଫେସ୍ ଦେଖିପାରୁଛ କି ମୋ ମୁହଁ ଦେଖିପାରୁଛ, ମୁଁ କେମିତି କ'ଣ କହୁଛି ତୁମେ ଦେଖିପାରୁନ। ତୁମେ ମୋତେ ଫିଲ୍ କରୁଛ ଯେ ସାର୍ ଏମିତି ବସିଥିବେ, ଏମିତି କହୁଥିବେ, ଏମିତି କ'ଣ କରୁଥିବେ। ତ ଏଇ ଜିନିଷଟା ହେଲା ଅମୂର୍ତ୍ତ। କିନ୍ତୁ ମୁଁ ଯଦି ତୁମ ସାମ୍ନାରେ, ତୁମ ସମ୍ମୁଖରେ ରହିକି ତୁମକୁ ପଢ଼େଇବି, ସେଇଟା ମୂର୍ତ୍ତ। ବୁଝିହେଉଛି ନା ନାହିଁ? ତେଣୁକରି ଆରୋହ ପଦ୍ଧତିରେ କ'ଣ କରାଯାଇଥାଏ, ପିଲାଟିକୁ ସବୁବେଳେ ମୂର୍ତ୍ତରୁ ଅମୂର୍ତ୍ତକୁ ନିଆଯାଇଥାଏ। ବୁଝିହେଲା? ମାନେ ପିଲାଟି ଯେଉଁଟା ଦେଖୁଛି ତା ଆଗରେ ତ୍ରିଭୁଜ ରଖାଯିବ, ସେ ତ୍ରିଭୁଜକୁ ଦେଖିବ, କରିବ, ତାପରେ ସେ ଅମୂର୍ତ୍ତ ଚିନ୍ତନ କରିବ ଯେ ତ୍ରିଭୁଜର ତିନି, ମାନେ ନ ଦେଖିକି ବି ସେ କହିବ ଯେ ତ୍ରିଭୁଜ ଅଛି, ମାନେ ତ୍ରିଭୁଜ ନାଁ ଅଛି ଆଉ ପଚାରିଛି ତାର ମାନେ ଦୁଇଟି କୋଣ ଯଦି 140 ହେଲା, ଅନ୍ୟ କୋଣଟି କେତେ? ସେ ଫଟକିନା କହିଦେବ 40। ଠିକ୍ ଅଛି। ଫାଷ୍ଟ ମୂର୍ତ୍ତ, ମୂର୍ତ୍ତରୁ ସେ ଶିଖିଲା ପରେ ଯାଇ ଅମୂର୍ତ୍ତକୁ ପହଞ୍ଚି ପାରିବ, ନ ଦେଖିକି ଇମାଜିନ୍ କରିକି କହିପାରିବ। ତେଣୁକରି ଆରୋହ ପଦ୍ଧତି ସବୁବେଳେ କ'ଣ, କେଉଁ ଦିଗରେ ଗତି କରିଥାଏ? ମୂର୍ତ୍ତରୁ ଅମୂର୍ତ୍ତ ଦିଗକୁ ଗତି କରିଥାଏ। ଓକେ, କ୍ୱେଶ୍ଚନ୍ ଆସେ, ସେଥିପାଇଁ ମୁଁ ଏମିତି ହିଁ ନୋଟ୍ କରିଛି। ତାପରେ କ'ଣ? ସୂତ୍ର ପଦ୍ଧତି ବୋଲି ବି ଏଟାକୁ କୁହାଯାଏ। ଦେଖ, ସୂତ୍ରକୁ ପ୍ରସ୍ତୁତ କରାଗଲା ନା ନାହିଁ ଏ ପଦ୍ଧତିରେ? ମନେ ରଖିବ, କିଛି ବି କନଫ୍ୟୁଜ୍ ହେବାର ନାହିଁ ନ। ଠିକ୍ ଅଛି। ଦେଖ, କ'ଣ କରାଗଲା? ତିନି ଚାରୋଟି ତ୍ରିଭୁଜ ଦେଇକି ଏଠି ସୂତ୍ରକୁ କ୍ରିଏଟ୍ କରାଗଲା। ତେଣୁକରି ଏହାକୁ ସୂତ୍ର ପ୍ରସ୍ତୁତି ପଦ୍ଧତି ବୋଲି ମଧ୍ୟ କୁହାଯାଏ। ବୁଝିପାରୁଛ ନା ନାହିଁ? କାରଣ ଏଠି ସୂତ୍ର ପ୍ରସ୍ତୁତ କରାଗଲା ଯେ ମାନେ ତ୍ରିଭୁଜର ତିନି କୋଣ ପରିମାଣ ମିଶି 180 ଡିଗ୍ରୀ ହେଲା। ତୁମେ ଆହୁରି ବହୁତ ଗୁଡ଼ିଏ ଉଦାହରଣ ନେଇପାରିବ, କୌଣସି ଚିନ୍ତା କରିବା ନାହିଁ। ତୁମେ ମନେକର ପରିସୀମା କଥା କହୁଛ କି କ୍ଷେତ୍ରଫଳ କଥା କହୁଛ। ଦେଖ ପିଲେ, ଏ ଗୋଟେ ହେଲା ବର୍ଗଚିତ୍ର। କ'ଣ ହେଲା? ବର୍ଗଚିତ୍ର। ଦେଖ ପିଲେ, ବର୍ଗଚିତ୍ର ହେଲା। ଏଠି ତୁମେ ଘର କରିଦେବ। ଦେଖ, ଘର କରିଦେଲ ଆଉ କହିଲ ପିଲାକୁ, ପିଲାମାନେ ଗଣିକି କହିଲ, ଏଇ ମାନେ ବର୍ଗଚିତ୍ର ଭିତରେ ତୁମେ କେତୋଟି ଘର ଦେଖିବାକୁ ପାଉଛ? ପିଲା ଏମିତି ଗଣିବ, 1, 2, 3, 4, 5, 6, 7, 8, ଏମିତି ଗଣିକି ସାର୍ 16ଟି ଘର ଦେଖିବାକୁ ପାଉଛୁ ବୋଲି ସେ କହିଲେ। ଠିକ୍ ଅଛି। ତାପରେ ତୁମେ କହିଲ, 16ଟି ଘର କେମିତି ଜାଣିଲ? ସାର୍, ଆମେ ଗଣି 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 16ଟି ବୋଲି ଜାଣିଲୁ। ହଉ, ଠିକ୍ ଅଛି। ଆମେ ନ ଗଣିକି କେମିତି କହିପାରିବା? ଦେଖ, ଉପରେ କେତୋଟି ଘର ଅଛି ପିଲେ? 1, 2, 3, 4 ସାର୍। ତଳେ କେତୋଟି ଘର ଅଛି? 1, 2, 3, 4 ସାର୍। ବୁଝିଲ ତ? ଏଇ ବାହୁ ସହିତ ଉପରେ ଥିବା ମାନେ ଯେଉଁ ବାହୁ ଅଛି, ସେଇ ବାହୁ ସହିତ ତଳେ ଥିବା ବାହୁକୁ, ମାନେ ଦୈର୍ଘ୍ୟ ସହିତ ଆମେ ପ୍ରସ୍ଥକୁ ଯଦି ଗୁଣିଦେବା, ତାହେଲେ ଆମେ କ'ଣ ପାଇଯିବା? ଭିତରେ ଟୋଟାଲ ଘର ସଂଖ୍ୟା ପାଇଯିବା। ତ ଏଠି ବାହୁ ଗୁଣନ ବାହୁ ହେଇଯିବ କ'ଣ? ଏହାର କ୍ଷେତ୍ରଫଳ। ଭିତରେ ଯେଉଁ ଅଂଶ ଥାଏ, ତାକୁ ଆମେ କ୍ଷେତ୍ରଫଳ କହିଥାଉ। ତ ଏଠି କ୍ଷେତ୍ରଫଳର ସୂତ୍ର ହେଇଯିବ କ'ଣ? ବାହୁ ଗୁଣନ ବାହୁ। ଦେଖ, ତମେ ବାସ୍ତବରେ ଏଠି ଉଦାହରଣ ଦେଲ ପିଲାଟିକୁ, ଉଦାହରଣ ଦେଲା ପରେ ତମେ ସୂତ୍ରଟି ପିଲାକୁ ଲେଖାଉଛ। ଠିକ୍ ଅଛି, ଯେ ପିଲେ ବର୍ଗଚିତ୍ର ଦେଇଥିଲେ, ବର୍ଗଚିତ୍ରର ସୂତ୍ର ହେଇଗଲା ବାହୁ ଗୁଣନ ବାହୁ, ବା ବାହୁ ଗୁଣନ ବାହୁ। ଦୁଇଟା ବାହୁ ଯଦି ଗୁଣନ ହେଉଛି, ତାକୁ ଆମେ ବାହୁର ସ୍କୋୟାର ବୋଲି ବି କହିବା ପିଲେ। ତେଣୁକରି ବର୍ଗଚିତ୍ରର ସୂତ୍ର ହେଇଯିବ ବାହୁର ସ୍କୋୟାର। ବାହୁର ସ୍କୋୟାର ମାଧ୍ୟମରେ ଆମେ ବର୍ଗଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତ ଏଠୁ ସୂତ୍ର ତିଆରି ହେଲା ନା ନାହିଁ? ତେଣୁକରି ଆରୋହ ପଦ୍ଧତିକୁ କ'ଣ କୁହାଯାଏ? ସୂତ୍ର ପ୍ରସ୍ତୁତି ପଦ୍ଧତି ବୋଲି ବି କୁହାଯାଏ। ଓକେ, ତାପରେ ଦେଖ ଅବରୋହ ପଦ୍ଧତି। ଆରୋହ ପଦ୍ଧତିର ଠିକ୍ ଅପୋଜିଟ୍ ହେଉଛି କ'ଣ? ଅବରୋହ ପଦ୍ଧତି। ବୁଝିପାରୁଛ? ଗୋଟେ ମନେ ରଖିବ, ଆରଟା ତୁମେ ଆପେ ଜାଣିପାରିବ। ଅବରୋହ ପଦ୍ଧତି କ'ଣ? ଦେଖ, ଅବରୋହ ପଦ୍ଧତିରେ କ'ଣ କରାଯାଇଥାଏ ନା, ଠିକ୍ ତାର ବିପରୀତ କାମ ଗୁଡ଼ାକ କରାଯାଇଥାଏ। ମାନେ ସୂତ୍ରକୁ ୟୁଜ୍ କରିକି ଏଠି ମାନେ ସମସ୍ୟାର ସମାଧାନ କରାଯାଇଥାଏ। ବୁଝିହେଉଛି ନା ନାହିଁ? ମାନେ ଯେଉଁ ମାନେ ଆରୋହ ପଦ୍ଧତିରେ ଯେଉଁ ସୂତ୍ରଟି ପ୍ରସ୍ତୁତ କରାଗଲା, ସେ ସୂତ୍ରକୁ ଏଠି ୟୁଜ୍ କରିକି ଆମେ କ'ଣ ସମସ୍ୟାର ସମାଧାନ କରିଥାଉ। ମାନେ ଗୋଟେ କ୍ୱେଶ୍ଚନ୍ ଅଛି ଯେ ମାନେ ଗୋଟିଏ ବର୍ଗଚିତ୍ରର ମାନେ ବାହୁ ଯଦି 4 ହୁଏ, ତେବେ ତାହାର ପରିସୀମା କେତେ କି କ୍ଷେତ୍ରଫଳ କେତେ? ଆମେ ସୂତ୍ର ୟୁଜ୍ କରିଦେବେ ଯେ କ୍ଷେତ୍ରଫଳ ସୂତ୍ର ବାହୁର ସ୍କୋୟାର, 4 ସ୍କୋୟାର 16। ତ ଏଠି ସୂତ୍ରକୁ ଆମେ ୟୁଜ୍ କରିକି, ଯେଉଁ ପୂର୍ବରୁ ଆରୋହ ପଦ୍ଧତିରେ ସୂତ୍ରଟି ପାଇଥିଲେ ଆମେ, ସେ ସୂତ୍ରକୁ ବ୍ୟବହାର କରିକି ଆମେ ସମସ୍ୟାର ସମାଧାନ କରୁଛେ। ତେଣୁକରି ଏଟାକୁ ଅବରୋହ ବୋଲି କୁହାଯାଉଛି। ଠିକ୍ ଅଛି, ଅବରୋହ ତାର ଠିକ୍ ବିପରୀତ ହେଲା। ତ ଏଇ ପଦ୍ଧତିରେ କ'ଣ ହେବ? ଯେଉଁ ଆମେ ସାଧାରଣ ସତ୍ୟ ବାହାର କରିଥିଲେ ଆରୋହ ପଦ୍ଧତିରେ, ସେ ସାଧାରଣ ସତ୍ୟରୁ ଆମେ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଅଗ୍ରସର କରିଥାଉ ଆଉ ଏଠି ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଗତି କରିଥାଉ। ଠିକ୍ ଅଛି ନା ନାହିଁ? ମାନେ ଫାଷ୍ଟ ଆମେ ସୂତ୍ରଟା ଯେଉଁଟାକି ଆମ ସମ୍ମୁଖରେ ନାହିଁ, ଆମେ ତାକୁ ଫିଲ୍ କରିକି ଆମେ ସୂତ୍ରଟା ଲେଖିବା। ସୂତ୍ରଟା ଲେଖିକି ସେ ସୂତ୍ର ସାହାଯ୍ୟରେ ଆମେ ଆନ୍ସର୍ଟିକୁ ବାହାର କରିବା। ତେଣୁକରି ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଗତି କରିଥାଉ। ଗୋଟେ ବୁଝ, ଆରଟା ତାର ଠିକ୍ ଉଲ୍ଟା ବୋଲି ତୁମେ ମାଇଣ୍ଡରେ ଫିଟିଂ କରିଦେବ। ଡିଡକ୍ଟିଭ୍ ଯେଉଁଟା ଅବରୋହ ଅଛି, ଠିକ୍ ଆରୋହର ବିପରୀତ। ଓକେ, ତାପରେ ଆସିଲା ବିଶ୍ଳେଷଣ। ବିଶ୍ଳେଷଣ ଯେଉଁଟାକି ଆନାଲିସିସ୍ ବୋଲି ଆମେ କହୁଛୁ। ଦେଖ, ବିଶ୍ଳେଷଣରେ କ'ଣ ହେବ? ବିଶ୍ଳେଷଣର ଅର୍ଥଟା ହେଲା ପିଲେ କ'ଣ? ଭାଗ ଭାଗ କରିବା। ଠିକ୍ ଅଛି। ବିଶ୍ଳେଷଣର ଅର୍ଥ ହେଉଛି କ'ଣ? ଭାଗ ଭାଗ କରିବା। ଭାଗ ଭାଗ କରିକି ଆମେ ବିଶ୍ଳେଷଣ କରିକି ଗଣିତକୁ ଶିଖିବା। ଠିକ୍ ଅଛି, ଯଦ୍ୱାରା କି ଗଣିତ ଆମକୁ ଇଜି ହେଇଯିବ। ତେଣୁକରି ଏହାକୁ ଆମେ ଆବିଷ୍କାର ପଦ୍ଧତି ବୋଲି ମଧ୍ୟ କହିପାରିବା। ଓକେ, ତ ଯେଉଁ ଥର୍ଣ୍ଡାଇକ୍ ଅଛନ୍ତି, ତାଙ୍କ ମତରେ ଏଠି କ'ଣ ମାନେ ବିଶ୍ଳେଷଣକୁ ନେଇ କ'ଣ କୁହାଗଲା? ଦେଖ, ବିଶ୍ଳେଷଣ ପଦ୍ଧତି ସବୁବେଳେ ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ ଗତି କରିଥାଏ। ମନେ ରଖିବ, ବିଶ୍ଳେଷଣ ପଦ୍ଧତି ସବୁବେଳେ କ'ଣ ଗତି କରିଥାଏ? ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ ଗତି କରିଥାଏ ଏବଂ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଗତି କରିଥାଏ। ଅଜ୍ଞାତରୁ ଜ୍ଞାତ ଆଡ଼କୁ ଗତି କରିଥାଏ। ଠିକ୍ ଅଛି। ଆଉ ଶେଷରୁ ଆରମ୍ଭ ଆଡ଼କୁ ଗତି କରିଥାଏ। ଏ ହେଉଛି ବିଶ୍ଳେଷଣର ମାନେ ରୁଲ୍। ଏଇ ତିନିଟା ଜିନିଷ ମନେ ରଖିବ, ଏଠୁ କ୍ୱେଶ୍ଚନ୍ ଆସିଯାଇପାରେ। ଆସିଯାଇପାରେ କ'ଣ, ନିହାତି ଆସିବ। ବୁଝିହେଲା କି ନାହିଁ? ଠିକ୍ ଅଛି। କ୍ୱେଶ୍ଚନ୍ ଆସିବ, କେଉଁ ପଦ୍ଧତିରେ ଜ୍ଞାତରୁ ଅଜ୍ଞାତ ଆଡ଼କୁ ଗତି କରୁଥିବ ବା ଅଜ୍ଞାତରୁ ଜ୍ଞାତ ଆଡ଼କୁ ଗତି କରୁଥିବ। ଏଠି କନଫ୍ୟୁଜ୍ ହେବାର କିଛି ନାହିଁ। ବିଶ୍ଳେଷଣ ଅଛି ମାନେ ଅଜ୍ଞାତରୁ ଜ୍ଞାତ, ଶେଷରୁ ଆରମ୍ଭ, ଆଉ କ'ଣ ମାନେ ଶେଷରୁ ଆରମ୍ଭ ଆଉ ସିଦ୍ଧାନ୍ତରୁ ଦତ୍ତ। ଠିକ୍ ଅଛି।
ମନେ ରଖିବ ଏଇ ଜିନିଷଟା। ଠିକ୍ ଏହାର ଉଲ୍ଟା ହେବ କେଉଁଠି? ସଂଶ୍ଳେଷଣ ପଦ୍ଧତିରେ। କେଉଁଠି? ସଂଶ୍ଳେଷଣ ପଦ୍ଧତିରେ ତାର ଠିକ୍ ଉଲ୍ଟା ହେବ। ସଂଶ୍ଳେଷଣ ପଦ୍ଧତିରେ କ'ଣ ହେବ? ଏଇ ପଦ୍ଧତିରେ ତୁମେ ଜ୍ଞାତରୁ ଅଜ୍ଞାତକୁ ଯିବ, ଆରମ୍ଭରୁ ଶେଷ ଆଉ ଦତ୍ତରୁ ସିଦ୍ଧାନ୍ତକୁ ଗତି କରିବ। ଠିକ୍ ତାର ଉଲ୍ଟା ହେବ। ବୁଝି ହେଉଛି ନା ନାହିଁ? ଆଉ ସବୁବେଳେ ମନେ ରଖିବ, ଯେଉଁ ତୁମର ଯେଉଁ ଜିଓମେଟ୍ରି ଅଛି, ଜ୍ୟାମିତି ଅଛି, ଜ୍ୟାମିତିକୁ ପଢ଼ାଇବା ପାଇଁ ଆମେ ଏଇ ପଦ୍ଧତି ଗୁଡ଼ିକର ୟୁଜ୍ କରିଥାଉ। ଓକେ, ବୁଝି ହେଉଛି? ଆଉ ଛୋଟ ପିଲାମାନଙ୍କୁ ପଢ଼ାଇବା ପାଇଁ ଆମେ ସବୁ ଆରୋହ ପଦ୍ଧତିରେ ୟୁଜ୍ କରିଥାଉ। ଆଉ ପ୍ରାୟତଃ ଟିଚର୍ ସବୁ ଅବରୋହ ପଦ୍ଧତିରେ ମାନେ ଶିକ୍ଷାଦାନ ଦେଇଥାନ୍ତି, କାରଣ ଅବରୋହ ପଦ୍ଧତିରେ ମାନେ ବେଶୀ ସମୟ ସାପେକ୍ଷ ହୋଇନଥାଏ, ତାକୁ ଶୀଘ୍ର ଶୀଘ୍ର ପଢ଼ାଇବାରେ ସୁବିଧା ହୋଇଥାଏ। ତେଣୁକରି ଅବରୋହ ପଦ୍ଧତିର ମାନେ ୟୁଜ୍ ପ୍ରାୟତଃ କରିଥାନ୍ତି। ଓକେ, ଠିକ୍ ଅଛି। ତାପରେ ଦେଖ, ତାପରେ ଦେଖିବା ଆମେ କ୍ରୀଡ଼ା ପଦ୍ଧତି, ସରି, ପ୍ରକଳ୍ପ ପଦ୍ଧତି, ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ମେଥଡ଼ ପାଞ୍ଚଟା ସୋପାନରେ ଗତି କରିବାକୁ ପଡ଼ିଥାଏ। ଠିକ୍ ଅଛି। ପ୍ରକଳ୍ପ ପଦ୍ଧତି, ପ୍ରକଳ୍ପ କ'ଣ? ପିଲାଟିକୁ ପ୍ରୋଜେକ୍ଟ ଦେବା, ପ୍ରୋଜେକ୍ଟ ମାଧ୍ୟମରେ ପିଲାଟିକୁ ଆମେ ଶିଖାଇବା। ଓକେ, ତ କେମିତି ଏଇଟା ପାଞ୍ଚଟି ପଦ୍ଧତିରେ ଗତି କରିବ। ଫାଷ୍ଟ ତ ଆମେ ପିଲାଟିକୁ ପରିସ୍ଥିତି ଯୋଗାଇବା, ପ୍ରକଳ୍ପ ଦେବା ପାଇଁ ଗୋଟେ ପରିସ୍ଥିତି ଆମେ ଯୋଗାଇବା ପିଲା ପାଇଁ। ତାପରେ ପ୍ରକଳ୍ପକୁ ଚିହ୍ନଟ କରାଇବା, ତାପରେ ଯୋଜନା ପ୍ରସ୍ତୁତ କରାଇବା, ତାପରେ ତାକୁ କାର୍ଯ୍ୟକାରିତା କେମିତି କରିବ ସେଇ ସମ୍ପର୍କରେ ମାନେ କହିବା, ତାପରେ ଶେଷରେ କ'ଣ କରିବା? ପ୍ରକଳ୍ପଟିର ମୂଲ୍ୟାୟନ କରିବା। ତ ଏହି ପଦ୍ଧତିରେ ଆମେ ଗଣିତ ଶିକ୍ଷାଦାନ ଦେଇପାରିବା। ବୁଝିପାରୁଛ ନା ନାହିଁ? କ୍ୱେଶ୍ଚନ୍ ଆସିଯିବ ଯେ ନିମ୍ନୋକ୍ତ ମଧ୍ୟରୁ ମାନେ ଠିକ୍ ପ୍ରକଳ୍ପ ଠିକ୍ କ୍ରମଟି ଲେଖ ବୋଲି ସେ କହିବ, 1, 2, 3, 4, 5, କାହା ପରେ କେଉଁଟା କରିବ। ଠିକ୍ ଅଛି ନା ନାହିଁ? ଯେଉଁମାନେ କ୍ୱେଶ୍ଚନ୍ ଦେଖୁଛ, ସେମାନେ ଜାଣିପାରୁଥିବ। ଏମିତି କ୍ୱେଶ୍ଚନ୍ ଆସେ, ଅଲରେଡ଼ି ଆସିଛି ବହୁତ ଥର। ତେଣୁକରି ତୁମେ ଟିକେ ଏହାକୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ କେଉଁଟା ମାନେ କାହା ପରେ କେଉଁଟା, କାହା ପରେ କେଉଁଟା ରହିବ, ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖିଦେବ। ଓକେ, ଫାଷ୍ଟ ମନେ ରଖିବ ପରିସ୍ଥିତି ଯୋଗାଇବା, ତାପରେ ପ୍ରକଳ୍ପକୁ ଚିହ୍ନଟ କରିବା, ତାପରେ ଯୋଜନା ପ୍ଲାନିଂ, ମାନେ ପ୍ଲାନିଂ ପ୍ରସ୍ତୁତ କଲା ପରେ ତୁମେ କ'ଣ କରିବ? ତାକୁ କାର୍ଯ୍ୟ କରିବ। ଠିକ୍ ଅଛି। ଲାଷ୍ଟରେ ଶେଷରେ ସବୁବେଳେ ରହିବ ମୂଲ୍ୟାୟନ। ଓକେ, ତ ଯିଏ ଯେମିତି ଜାଣିଛ ସେମିତି ତୁମେ ମନେ ରଖ। ମୁଁ ମାନେ କାହାକୁ ଫୋର୍ସ କରିବିନି ଏମିତି କି ସେମିତି ବୋଲି। ତୁମକୁ ଯେମିତି ତୁମକୁ ସୁବିଧା ଲାଗୁଛି, ତୁମେ ଯେମିତି ପଢ଼ିକି ମନେ ରଖିପାର, ତୁମେ ସେମିତି ମନେ ରଖ। ଓକେ, ତାପରେ ସମସ୍ୟା ସମାଧାନ ପଦ୍ଧତି, ମାନେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼। ଏଇ ମାଧ୍ୟମରେ ବି ଆମେ ଗଣିତ ଶିକ୍ଷାଦାନ ଦେଇପାରିବା। ଏଠି କ'ଣ? ଏଠି ଷ୍ଟେପ୍ ମାନେ କ'ଣ ଦେଖ, ସୋପାନ ଗୁଡ଼ାକ। ଫାଷ୍ଟ ତୁମେ ସମସ୍ୟାକୁ ଚିହ୍ନଟ କରିବ, ନେକ୍ସଟ ସମସ୍ୟାକୁ ସ୍ପଷ୍ଟ କରାଇବ। ଫାଷ୍ଟ ଚିହ୍ନଟ କଲା ପରେ ସମସ୍ୟାକୁ ସ୍ପଷ୍ଟ କରାଇବ, ତାପରେ ସେହି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ, ତାପରେ ଅନୁକଳ୍ପନା ଗଠନ କରିବ, ତାପରେ ଅନୁକଳ୍ପନା ଗୁଡ଼ିକର ପରୀକ୍ଷା କରିବ, ତାପରେ ଲାଷ୍ଟ କ'ଣ କରିବ? ସିଦ୍ଧାନ୍ତ ନିରୂପଣ କରି ତାକୁ ଫଳାଫଳ ଯେଉଁ ମିଳିଲା ସେ ଫଳାଫଳରେ ପ୍ରୟୋଗ କରିବ। ଠିକ୍ ଅଛି। ତ ଏ ଥିଲା କ'ଣ ତୁମର ଯେଉଁ ମାନେ ସମସ୍ୟା ସମାଧାନ ପଦ୍ଧତି। ଠିକ୍ ଅଛି ନା ନାହିଁ? ସମସ୍ୟା ସମାଧାନ ପଦ୍ଧତି। ଓକେ, ତାପରେ ଦେଖ, ଏଇଟା ଷ୍ଟେପ୍, ଏଇ ଷ୍ଟେପ୍ ଗୁଡ଼ାକ ମନେ ରଖ, କାରଣ ଏଇ ଷ୍ଟେପ୍ ମାନେ ଯଦି କ୍ୱେଶ୍ଚନ୍ ପଚାରି ନିମ୍ନତ କେଉଁଟା ଏକ ସମସ୍ୟା ସମାଧାନ ମୂଳକ ପଦ୍ଧତିର ସୋପାନ ନୁହେଁ ବୋଲି ବି ପଚାରିପାରେ, କେଉଁଟା ଗୋଟେ ସୋପାନ ଅଟେ ବୋଲି ବି ପଚାରିପାରେ, ଆଉ ସୋପାନକୁ ଠିକ୍ କ୍ରମରେ ସଜାଇ ଲେଖ ବୋଲି ପଚାରିପାରେ। ତେଣୁକରି ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ଟିକେ ମନେ ରଖିବାକୁ ଚେଷ୍ଟା କର। ଏଇ ଯେଉଁ ସାତଟା ଷ୍ଟେପ୍ ଆଉ ଏଠି ପ୍ରକଳ୍ପ ପଦ୍ଧତିର ପାଞ୍ଚଟା ଷ୍ଟେପ୍। ଏଇଟା ପ୍ରକଳ୍ପ, ଏଇଟା ସୋପାନ, ଏଇ ଯେଉଁ ସମସ୍ୟା ସମାଧାନ। ଓକେ, ଦୁଇଟା ଅଲଗା ଅଲଗା, ଦୁଇଟା ଜିନିଷକୁ ମନେ ରଖିବ। ତାପରେ କ୍ରୀଡ଼ା ପଦ୍ଧତି, ପ୍ଲେ we method. Play we method ବା କ୍ରୀଡ଼ା ପଦ୍ଧତି 2021ରେ କ୍ୱେଶ୍ଚନ୍ ଆସିଥିଲା। ତୁମେ ଜାଣିଥିବ ଯେ ଆମେ କ୍ରୀଡ଼ା ପଦ୍ଧତିରେ କାହାକୁ ଶିକ୍ଷାଦାନ, ଯେଉଁମାନେ ମାନସିକ ସ୍ତରରେ ଅନଗ୍ରସର ପିଲା ଅଛନ୍ତି, ମାନସିକ ସ୍ତରରେ ଦୁର୍ବଳ ଅଛନ୍ତି, ତାଙ୍କୁ ଆମେ କ'ଣ କରିବା? କ୍ରୀଡ଼ା ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରିବା। ଠିକ୍ ଅଛି। ଯେଉଁମାନେ ମସ୍ତିଷ୍କ ପକ୍ଷାଘାତ ପିଲା ଅଛନ୍ତି, ମାନେ ଯେଉଁମାନେ ନର୍ମାଲ ପିଲା ନୁହନ୍ତି, ନର୍ମାଲ ଚାଇଲ୍ଡ ନୁହନ୍ତି, ଯେଉଁମାନେ ମାନେ କ'ଣ ଯେଉଁ ବିକଳା ମାନେ କ'ଣ ଆମେ କହିଥାଉ, ଯେଉଁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଠିକ୍ ଅଛି ନା ନାହିଁ? ଓକେ, ସେମାନଙ୍କ ପାଇଁ ଆମେ କ'ଣ କରିବା? କ୍ରୀଡ଼ା ପଦ୍ଧତି ମାଧ୍ୟମରେ ଆମେ କ'ଣ କରିବା? ତାଙ୍କୁ ଶିକ୍ଷାଦାନ କରିବା। ଓକେ, ଠିକ୍ ଅଛି। ତ ଏତିକି ଜିନିଷରୁ ହିଁ ତୁମେ କ'ଣ ପାରିବ? 10 ମାର୍କ କ୍ୱେଶ୍ଚନ୍ କରିପାରିବ। ଓକେ, ମୁଁ ସର୍ଟ ସର୍ଟରେ ତୁମ ସହିତ ଆଲୋଚନା କରିଛି ଆଉ ସବୁ ଜିନିଷ ମୁଁ ଆଲୋଚନା କରିବାକୁ ଚେଷ୍ଟା କରିଛି। ଓକେ, ତ ଏତିକି ଜିନିଷରେ ତୁମେ 10ରୁ 10 କଭର୍ କରିଦେବ, 10ରୁ 10 ତୁମେ କଭର୍ କରିଦେବ, କୌଣସି ଅସୁବିଧା ନାହିଁ। ଆଉ ଡିଟେଲରେ ଯଦି ତୁମେ ପଢ଼ିବାକୁ ଚାହିଁବ, ମୁଁ ତୁମକୁ ମାନେ ମନା ବି କରିବିନି। ତୁମ ପାଖରେ ଯଦି ସମୟ ଅଛି, ତୁମେ ଆଗରୁ ପ୍ରିପେୟାର ହେଇଛ, ତୁମ ପାଖରେ ଫୁଲ୍ ଟାଇମ୍ ଅଛି, ତୁମେ ପ୍ରାକ୍ଟିସ୍ କର। ଆଉ ଯେତିକି ବି ଜିନିଷ ମୁଁ ତୁମକୁ ଏବେ ପଢ଼େଇଲି, ତାକୁ ଆରାମରେ ନୋଟ୍ କରିକି ସେଇ ସମ୍ପର୍କିତ ଯେତେ ବି କ୍ୱେଶ୍ଚନ୍ ହେଇପାରିବ, ଯେତେ ମନେକର ଏଠି ଆଉ ଗୋଟେ ଜିନିଷ, ସେଠୁ 3 ମାର୍କ ପଡ଼ିବ। କ'ଣ ସେଇଟା? ମୂଲ୍ୟାୟନ। ମୂଲ୍ୟାୟନ ମୁଁ ଅଲରେଡ଼ି ପଢ଼େଇ ସାରିଛି, ତେଣୁକରି ଏଠି ଆଡ଼୍ କରିନାହିଁ। ମୂଲ୍ୟାୟନକୁ ତୁମେ କ'ଣ କରିବ? ସେଇ ଭିଡ଼ିଓ ଟିକେ ଦେଖିକି ତାକୁ ପଢ଼ିଦେବ, କାରଣ ସବୁ ମୂଲ୍ୟାୟନ ସମାନ। ଠିକ୍ ଅଛି। ତୁମର ସମେଟିଭ୍, ଡାଇଗ୍ନୋଷ୍ଟିକ୍, ଯେଉଁ ଫର୍ମେଟିଭ୍, ଆଉ ତୁମର କ'ଣ ପ୍ଲେସମେଣ୍ଟ ଅଛି କି ତୁମର CCE, ଯେଉଁଟା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଅଛି। ଠିକ୍ ଅଛି। ତାପରେ ତୁମର ଆଉ କ'ଣ ସେଠି ଯେଉଁ ଟୁଲ୍ ଆଉ ଟେକ୍ନିକ୍ ଅଛି, ଆସେସମେଣ୍ଟ ହେଲା କି ତୁମର ମେଜରମେଣ୍ଟ ହେଲା କି ଚେକଲିଷ୍ଟ, ଯେଉଁ ଟୁଲ୍ ଟେକ୍ନିକ୍ ତୁମର ଆନାଲିଟିକାଲ ରେକର୍ଡ଼ ହେଲା, ଚେକଲିଷ୍ଟ ହେଲା, ପୋର୍ଟଫୋଲିଓ ହେଲା, ଠିକ୍ ଅଛି। ସେ ସମ୍ପର୍କିତ ସବୁଠି ସେଟା ସମାନ ରୂପରେ ୟୁଜ୍ ହେବ, ସେଠି କୌଣସି ପରିବର୍ତ୍ତନ ନାହିଁ। ତେଣୁକରି ସେଟା ଗୋଟେ ଭିଡ଼ିଓରେ ହିଁ ତୁମେ ଟୋଟାଲ୍ କଭର୍ କରିଦେବ ମୂଲ୍ୟାୟନକୁ। ଓକେ, ଠିକ୍ ଅଛି। ତ ତୁମେ ଏଇ ଡିଟେଲ୍ ପଢ଼ିବାକୁ ଚାହୁଁଛ, ଡିଟେଲ୍ ବି ତୁମକୁ PDF ଦେଇଦେଇଛି, ତୁମେ PDF ନେଇକି ପଢ଼ିପାରିବ। ଓକେ, ଆଉ ଗୋଟେ କଥା ସବୁବେଳେ ମନେ ରଖ, ଏଇ ସମ୍ପର୍କିତ ମନେକର ତୁମେ ଯେଉଁ ଗଣିତର ମାନେ ପଦ୍ଧତି ଆଉ ପନ୍ଥା ଅଛି, ସେଇ ସମ୍ପର୍କିତ ତୁମେ ଯେତେ ପାରୁଛ ଆରୋହରୁ ଯାହା କ୍ୱେଶ୍ଚିନ୍ ହେଇପାରିବ ତାକୁ ପ୍ରାକ୍ଟିସ୍ କରିଦିଅ। ଆରୋହରୁ କେତୋଟି କ୍ୱେଶ୍ଚିନ୍ ସେ ପ୍ରସ୍ତୁତ କରିପାରିବ ନିଜେ ଭାବ, ଆଉ ସେ କ୍ୱେଶ୍ଚିନ୍ ସବୁ ତୁମେ ପ୍ରାକ୍ଟିସ୍ କରିଦିଅ। ଯଦି ତୁମେ ନିଜେ କ୍ୱେଶ୍ଚିନ୍ ମାନେ ପ୍ରସ୍ତୁତ କରିପାରୁନା, ତାହେଲେ ଟେଲିଗ୍ରାମରେ ଜଏନ୍ ହୁଅ, ଆମେ ଡେଲି କ୍ୱେଶ୍ଚିନ୍ ଦେଉଛୁ, ତୁମେ ପ୍ରାକ୍ଟିସ୍ କରିନେବ। ଓକେ, ଏକ ଗଲା। ଦୁଇରେ ତୁମେ ଯେତେ ଗୁଡ଼ିଏ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ତୁମେ ତାକୁ ଆରାମରେ ପ୍ରାକ୍ଟିସ୍ କର। ଡିସ୍କସନ୍ କରି କରି ମୁଁ ସବୁ ଆଲୋଚନା କରିଛି। ତୁମେ ଚାହିଁଲେ ମୋ ଚ୍ୟାନେଲରେ ପ୍ରାକ୍ଟିସ୍ କରିପାରିବ, ଆଉ ଯଦି ତୁମକୁ ଆଉ କେଉଁଠି ବି ତୁମକୁ ସାଟିସ୍ଫାଏ ଲାଗୁଛି, ତୁମେ ସେଇଠି ପ୍ରାକ୍ଟିସ୍ କର, କିନ୍ତୁ କର। ଓକେ, ନେକ୍ସଟ ଦେଖ, ଏଇ ଯେଉଁ ପିଡ଼ିଏଫ୍ରେ ମୁଁ ତୁମକୁ ସବୁ ଏଇଟା ଡିଟେଲ୍ ଦେଇଦେଇଛି, ହେଲା। ଡିଟେଲଲି ତୁମେ ୟାକୁ ମାନେ ଦେଖିପାରିବ। ଗଣିତର ପ୍ରକୃତି ହେଲା, ଏଇ ଦେଖ ଗଣିତର ପ୍ରକୃତି, ଠିକ୍ ଅଛି ନା ନାହିଁ? ଗଣିତ ଯୁକ୍ତିସଙ୍ଗତ କେମିତି, ଏକ୍ଜାମ୍ପଲ୍ ସହିତ ଏଠି ଅଛି, ତୁମେ ଆରାମରେ ୟାକୁ ଦେଖିପାରିବ। ଦେଖ, ଗଣିତ ଯୁକ୍ତିସଙ୍ଗତ ମାନେ ଯୁକ୍ତିସଙ୍ଗତ କେମିତି ହେଲା ଯେ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ଯୁଗ୍ମ ସଂଖ୍ୟା, ହଁ ନା ନାହିଁ? ତ ଏଇଟା ଆମେ ଯୁକ୍ତି କରିକି କହିପାରିବା ଯେ ଦୁଇଟି ଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଯୁଗ୍ମ ସଂଖ୍ୟା ହିଁ ହେବ। ଯେତେ ବି ତୁମେ ଅଛି ଯୁଗ୍ମ ସଂଖ୍ୟା, ତାକୁ ଯୋଗ କଲେ ଯୁଗ୍ମ ସଂଖ୍ୟା ହିଁ ହେବ। ଆମେ ଯୁକ୍ତି ମାଧ୍ୟମରେ ଦର୍ଶାଇ ପାରିବା, ହଁ ନା ନାହିଁ? ଏଠି ବହୁତ ଗୁଡ଼ିଏ ଉଦାହରଣ ଦେଇ, ଏକ୍ଜାମ୍ପଲ୍ ଦେଇ ଦେଇ ତୁମକୁ ବୁଝେଇଛି, ତୁମେ ଆରାମରେ କରିପାରିବ, କୌଣସି ଅସୁବିଧା ନାହିଁ। ଦେଖ, ବୁଝିପାରୁଛ ନା ନାହିଁ? ମୁଁ ଏଠି ଏକ୍ଜାମ୍ପଲ୍ ବହୁତ କମ୍ ନେଇଛି, କାରଣ ମୁଁ ତୁମକୁ ଖାଲି ମାନେ କନସେପ୍ଟଟା ବୁଝାଇବା ପାଇଁ ଚାହୁଁଥିଲି। ତୁମକୁ ଡିଟେଲ୍ ମୁଁ ତୁମକୁ ଏଠି PDF ଦେଇଦେଇଛି, ତୁମେ ଚାହିଁଲେ ପଢ଼ିପାରିବ। କାରଣ ଏତିକି ଜିନିଷ ଯଦି ମୁଁ ତୁମକୁ ଗୋଟେ ଭିଡ଼ିଓରେ ପଢ଼େଇବି, ତାହେଲେ 2ରୁ 3 ଘଣ୍ଟା ଲାଗିବ, ଯେଉଁଟାକି ତୁମକୁ ବୋରିଂ ଲାଗିବ। ଓକେ, ତ ଏ ଗୋଟେ ଭିଡ଼ିଓରେ ତୁମେ ହିଁ ଦେଖ ସବୁ ଜିନିଷ ମୁଁ ତୁମକୁ କଭର୍ କରିଛି। ତୁମେ ଚାହିଁଲେ ଅମୂର୍ତ୍ତ କ'ଣ, ଅବଷ୍ଟ୍ରାକ୍ଟ ଯେଉଁଟା ମୁଁ ତୁମକୁ ପଢ଼େଇଦେଲି, ସଂକେତ ଅଭିବ୍ୟକ୍ତି କିପରି ହେଲା, ବୁଝି ହେଉଛି ନା ନାହିଁ? ତାପରେ ଟୋଟାଲ୍ ଯାହା ଅଛି, ଗଣିତ ସାଙ୍କେତିକ ପରିପ୍ରକାଶ କିପରି ହେଲା। ଦେଖ, ଗଣିତକୁ ଆମେ ସଂକେତ ରୂପେ କେମିତି ଲେଖିପାରିଲେ, 25 ଗୁଣନ 11 ଇକ୍ୱାଲ୍ 250। ଆମେ ଏଠି ଲେଖିପାରିବା a plus b into c is equal to ac plus bc, ଏମିତି ଲେଖିପାରିବା, ଠିକ୍ ଅଛି ନା ନାହିଁ? ଏଠି ଯେଉଁଟା ବି ଅଛି ତାକୁ ଟୋଟାଲ୍ ମୁଁ ତୁମକୁ ଏଠି PDFରେ ଦେଇଦେଇଛି। ସଂରଚନା ପ୍ୟାଟର୍ନ କେମିତି ହେଲା, ଶୃଙ୍ଖଳା ନିର୍ଦ୍ଦିଷ୍ଟ କ୍ରମ କ'ଣ ହେଲା, ଏଇଟା ସବୁ ଗଣିତ ଆଉ ଭାଷା ଶିକ୍ଷା ସହିତ କ'ଣ ସମ୍ପର୍କ ଅଛି ଗଣିତର, ଠିକ୍ ଅଛି ନା ନାହିଁ? ଏଠି ଯେଉଁ ସଂଜ୍ଞାମାନ ଅଛି, ୟାକୁ ବି ତୁମେ ଚାହିଁଲେ ମନେ ରଖିପାରିବ। ସେକ୍ସପିୟର କ'ଣ କହିଥିଲେ, ଠିକ୍ ଅଛି ନା? ଏଠି ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ବୁଝିପାରୁଛ ନା ନାହିଁ? ଏସବୁ ଜିନିଷ ତୁମେ ଯଦି ଟୋଟାଲ୍ କଭର୍ କରିବ, ଆହୁରି ଭଲ କଥା ହେଲା। ସମୟ କମ୍ ବୋଲି ମୁଁ ତୁମକୁ ସର୍ଟ ନୋଟ୍ କରିକି ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ତୁମ ସହିତ ଆଲୋଚନା କରିଛି, ନହେଲେ ଟୋଟାଲ୍ ଆଲୋଚନା କଲେ ବି କୌଣସି ଅସୁବିଧା ନାହିଁ। ଗଣିତ ଭୂଗୋଳ ସହିତ କ'ଣ ସମ୍ପର୍କ, ଗଣିତ ପରିବେଶ ଅଧ୍ୟୟନ ସହିତ କ'ଣ ସମ୍ପର୍କ ହେଲା, ମୁଁ ତୁମକୁ ଜଷ୍ଟ ଟିକେ ଟିକେ ମାନେ କହିଦେଇଛି। ତାକୁ ତୁମେ ଏଇ ଡିଟେଲଲି ତୁମେ ଭିତରେ ଦେଖିକି କରିପାରିବ। PDF ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ଓକେ, ଟୋଟାଲ୍ ଦେଖ, ମୁଁ ଏଠି ଦେଇଦେଇଛି ତୁମକୁ। ଦେଖ, ଅନାକର୍ଷଣୀୟ ପାଠ୍ୟକ୍ରମ କେମିତି, ସ୍ୱଳ୍ପ ଶିକ୍ଷଣ ଉପକରଣ ଦିଆଯାଉଛି, ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପଦ୍ଧତି, ଠିକ୍ ଅଛି ନା ନାହିଁ? ମାନେ ମୂଲ୍ୟାୟନଟା ଠିକ୍ସେ ହେଇପାରୁନାହିଁ। ଓକେ, ଯଦ୍ୱାରା କି ପିଲାଟି ଗଣିତ ଶିକ୍ଷା ପ୍ରତି ତା'ର କ'ଣ ଦୁର୍ବଳତା ରହିଯାଉଛି ବା ତା'ର ଇଚ୍ଛା ପ୍ରକାଶ ହେଉନାହିଁ, ହେଲା। ତାପରେ ଏଠି ଆଉ ଗୋଟେ ଜିନିଷ ଦେଖ, ଯେଉଁଟାକି ମୁଁ ତୁମ ସେଠି ନୋଟ୍ କରିନି, ତାକୁ ତୁମେ ପଢ଼ିବ, ହେଲା। କ'ଣ ପଢ଼ିବ? ମାନେ ଭୁଲରେ ବୋଧେ ଛାଡ଼ି ଯାଇଛି। ଏ ଯେଉଁ ପର୍ଯ୍ୟାୟ ଗୁଡ଼ାକ ଅଛି, ବୌଦ୍ଧିକ ବିକାଶର ଯେଉଁ ପର୍ଯ୍ୟାୟ ଗୁଡ଼ାକ ଅଛି, ପର୍ଯ୍ୟାୟ ଗୁଡ଼ାକରୁ କେଉଁ ପର୍ଯ୍ୟାୟରେ ପିଲାଟି କେମିତି ଶିଖିଥାଏ। ମାନେ ଦେଖ, ସମ୍ବନ୍ଧୀକାରକ ପର୍ଯ୍ୟାୟ ହେଲା ଜନ୍ମରୁ 2 ବର୍ଷ, ଏ ସମ୍ପର୍କରେ ଗଣିତର ତାର କି ବିକାଶ ଘଟିଥାଏ। ପ୍ରାକ୍ ସଂକାର୍ଯ୍ୟ ଯେଉଁଟା ପ୍ରି ଅପରେସନାଲ୍, ସେଇଟା 2ରୁ 7 ବର୍ଷ, ଏଠି ପିଲାଟି ଗଣିତର କେଉଁ କେଉଁ ବିକାଶ ହୋଇଥାଏ। ଯେଉଁ ମାନେ କଂକ୍ରିଟ୍ ଅପରେସନାଲ୍ ଅଛି 7ରୁ 12, ଏଠି ପିଲାର ଗଣିତରେ କି କି ବିକାଶ ହୋଇଥାଏ। ଯେଉଁ ତୁମର ଫର୍ମାଲ୍ ଅଛି ଏଠି ମାନେ 12ରୁ ଉର୍ଦ୍ଧ୍ୱ, ଏଠି ପିଲାର କି କି ବିକାଶ ହୋଇଥାଏ। ଏଟା ମାନେ ଭୁଲରେ ବୋଧେ ନୋଟ୍ କରିନି, ୟାକୁ ଟିକେ ଭଲକି ଦେଖିବ। ମାନେ ଫାର୍ଷ୍ଟ ଦେଖ, ସମ୍ବେଦୀକାରକ ପର୍ଯ୍ୟାୟରେ ଯେଉଁ ପିଲାର ଜନ୍ମରୁ 2 ବର୍ଷ ହୋଇଥାଏ, ଏଠି ପିଲାର ଗଣିତରେ କ'ଣ ବିକାଶ ହୋଇଥାଏ। ପିଲାର ଇନ୍ଦ୍ରିୟ ଗୁଡ଼ିକରେ ସାଧାରଣତଃ ପିଲାଟି କ'ଣ ସମ୍ବେଦନ ପ୍ରକ୍ରିୟା ହେଲା, ମାନେ ପ୍ରତିବର୍ତ୍ତ କ୍ରିୟା, ଆଚରଣ ପୁନରାବୃତ୍ତି, ଏସବୁ ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ସେ ଜ୍ଞାନ ପାଇଥାଏ ପିଲାଟି, ହେଲା। ତେଣୁକରି ଶିଶୁଠାରୁ ଦୂରରେ ଗୋଟେ ଖେଳନା ରଖିଲେ ଶିଶୁ ତାକୁ ପାଇବାକୁ ଚେଷ୍ଟା କରିଥାଏ, ତାକୁ ଧରିବାକୁ ଚେଷ୍ଟା କରିଥାଏ। ବାଟରେ ଗଲେ ଖେଳନାକୁ ଶୀଘ୍ର ଧରିପାରିବ, ତାର ଉପାୟ ସବୁ ସେ ଚିନ୍ତା କରେ। କିପରି ଭାବରେ କେଉଁ ରାସ୍ତାରେ ଗଲେ ସେ ଖେଳନାକୁ ଶୀଘ୍ର ପାଇପାରିବ, ତା ସମ୍ପର୍କରେ ସେ ଚିନ୍ତା କରେ, ବୁଝୁଛି ନା ନାହିଁ? ତ ଏଇ ପର୍ଯ୍ୟାୟ ଗୁଡ଼ାକ ଟିକେ ତୁମେ ଦେଖିବ, କେଉଁ ପର୍ଯ୍ୟାୟରେ ଶିଶୁର କେଉଁ କେଉଁ ପର୍ଯ୍ୟନ୍ତ ଗଣିତ ମାନେ ଗଣିତର ବିକାଶ ହୋଇଥାଏ, ଠିକ୍ ଅଛି। ବୌଦ୍ଧିକ ବିକାଶର କେଉଁ ଷ୍ଟେଜ୍ରେ ପିଲାଟି ଗଣିତର କେଉଁ ଜିନିଷ ଗୁଡ଼ା ମାନେ ତାର ଡେଭଲପ୍ ହୋଇଥାଏ, ସେ ସମ୍ପର୍କରେ ଏଠି ଅଛି। ତୁମେ ଆରାମରେ ଏହାକୁ ଟିକେ ଭଲକି ପଢ଼ି ନେବ। ଓକେ, ବୁଝି ହେଉଛି? ୟାକୁ ମାନେ ନୋଟ୍ କରିନାହିଁ, ଭୁଲି ଯାଇଛି, ଠିକ୍ ଅଛି ନା ନାହିଁ? ତ କିଛି କଥା ନାହିଁ, ତୁମେ ଆରାମରେ ୟାକୁ ଦେଖିନିଅ। ଯଦି ବି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ କରି କହିବ, ମୁଁ ସେଇ ଜିନିଷ ଉପରେ ମୁଁ ତୁମକୁ ପୁଣି ଗୋଟେ ଭିଡ଼ିଓ ଦେଇଦେବି। ମୁଁ ଏକ୍ଜାମ୍ ପର୍ଯ୍ୟନ୍ତ ତୁମ ସହିତ ଅଛି। ତୁମେ ଯେଉଁ ସମ୍ପର୍କରେ କହିବ ଭିଡ଼ିଓ, ମୁଁ ସେଇ ସମ୍ପର୍କରେ ତୁମକୁ ଭିଡ଼ିଓ ଦେଇଦେବି। ଆରୋହ ଅବରୋହ ଦେଖ, ଏଠି କେମିତି ମାନେ ଭଲକି ବୁଝେଇକି ତୁମକୁ ଏକ୍ଜାମ୍ପଲ୍ ଦେଇକି କରାଯାଇଛି। ଆରୋହ ପଦ୍ଧତି, ଯେଉଁକୁ ଆମେ ସୂତ୍ର ପଦ୍ଧତି ବୋଲି ବି କହିଥାଉ, ସୂତ୍ର ପ୍ରସ୍ତୁତ କରାଯାଉଛି ଏଠି, ଠିକ୍ ଅଛି ନା ନାହିଁ? ଓକେ, ଅବରୋହ ପଦ୍ଧତି ତୁମେ ଡିଟେଲ୍ ଯଦି ଦେଖିବାକୁ ଚାହିଁବ ବି ଏଇଟା ତୁମେ ଦେଖିପାରିବ। ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ମାଧ୍ୟମରେ ଏଠି ଦେଇଛି। ଟୋଟାଲ୍ ବହି ମୁଁ ତୁମକୁ ଏଠି PDF ମାଧ୍ୟମରେ ତୁମକୁ ପ୍ରୋଭାଇଡ଼ କରିଦେଇଛି। ଓକେ, ଏ PDF Telegram ଚ୍ୟାନେଲରେ ଅପଲୋଡ଼ ହେଇଯିବ, ଆଉ ଚିନ୍ତା କରିବାର କିଛି ନାହିଁ। ତୁମେ ପେନ୍ ପେପର୍ ଧରି ନୋଟ୍ କରିକି ତୁମେ ଲାଗିପଡ଼। ସାମାଜିକ ସଂଗଠନ ବା ଯେଉଁ ସୋସିଆଲ୍ କନଷ୍ଟ୍ରକ୍ଟିଭ୍ ଆଉ ତୁମର ଯେଉଁ ରେଡ଼ିଆଲ୍ କନଷ୍ଟ୍ରକ୍ଟିଭ୍, ଠିକ୍ ଅଛି ନା ନାହିଁ?
ମୌଳିକ ସଂଗଠନବାଦ, ତାକୁ ତ ମୁଁ ପେଡ଼ାଗୋଜି ସେକ୍ସନରେ ପଢ଼େଇ ଦେଇଛି, ତେଣୁକରି ଏଠି ଏଡ଼୍ କରିନାହିଁ। ଭନ୍ ଗ୍ଲାସର ଫେର୍ ଏହାର ଜନକ, ଆଉ ଏଠି ସାମାଜିକ ସଂଗଠନବାଦ ମାନେ ଭାଇଗଟ୍ସକି। ଠିକ୍ ଅଛି ନା ନାହିଁ? ୟାକୁ ଅଲରେଡ଼ି ମୁଁ ତୁମ ସହିତ ଆଲୋଚନା କରିସାରିଛି। କେଉଁଠି? ପେଡ଼ାଗୋଜି ସେକ୍ସନରେ। ତ ପେଡ଼ାଗୋଜି ଗୁଡ଼ାକ କୋ ରିଲେଟେଡ଼ ମନେ ରଖିବ ସବୁବେଳେ। ଠିକ୍ ଅଛି, ଦେଖ। ଓକେ, ତ ଏଗୁଡ଼ାକ ତୁମେ ଟିକେ ଭଲ କି ପିଡିଏଫ୍କୁ ଦେଖିନେବ, ଆହୁରି ମାନେ ବେଶୀ କନସେପ୍ଟ ତୁମର କ୍ଲିୟର ହେଇଯିବ। ଗଣିତ କୁଇଜ୍ କ'ଣ, ଗଣିତ କ୍ଲବ୍ କ'ଣ, ଗଣିତ ଗୃହ କ'ଣ, ଏଇଟା ମାନେ ସବୁ ମାନେ ଟିଏଲ୍ଏମ୍ର ଗୋଟେ ମାର୍କ ବି ଆସିଯାଏ। ଟିଏଲ୍ଏମ୍ ଯେଉଁଟା ପେଡ଼ାଗୋଜିରେ ମୁଁ ପଢ଼େଇ ସାରିଛି, ଠିକ୍ ଅଛି ନା ନାହିଁ? ତେଣୁକରି ଏଠି ଏଡ଼୍ କରିନାହିଁ। ମାନେ ପେଡ଼ାଗୋଜିରେ ଯେଉଁଟା ମୁଁ ପଢ଼େଇ ସାରିଛି ସିଡିପିରେ, ସେଇ ଜିନିଷ ଗୁଡ଼ାକୁ ମୁଁ ଏଠି ଏଡ଼୍ କରି ନାହିଁ। ମୂଲ୍ୟାୟନ ହେଲା ତୁମର, ଟିଏଲ୍ଏମ୍ ହେଲା, ବୁଝିପାରୁଛ ନା ନାହିଁ? ମାନେ ଦୃଶ୍ୟ ଶ୍ରାବ୍ୟ ଉପକରଣ କ'ଣ, ଏଇଟା ମାନେ ମୁଁ ଭାବୁଛି ସମସ୍ତଙ୍କର କନସେପ୍ଟ କ୍ଲିୟର ଥିବ। ଓକେ, କାରଣ ସମୟ କମ୍, ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ତାକୁ ମୁଁ ତୁମ ସହିତ ଡିସ୍କସ୍ କରିଛି, ଆଉ ବାକି ସବୁ ତ ମୁଁ ତୁମ ସହିତ ଆଲୋଚନା କରିଛି। ଫିର୍ ବି ଯଦି କୌଣସି ଡାଉଟ୍ ରହୁଛି, ମୋତେ କହିବ, ମୁଁ ତୁମକୁ ସବୁବେଳେ ହେଲ୍ପ କରିବା ପାଇଁ ପ୍ରସ୍ତୁତ ଅଛି। ଓକେ, ଧନ୍ୟବାଦ, thank you. ଯଦି ଭଲ ଲାଗୁଛି ଭିଡ଼ିଓ, ମୋ ସହିତ ଯୋଡ଼ି ହୋଇ ରୁହ। ମାନେ ଷ୍ଟିଲ୍ ଏକ୍ଜାମ୍, ମାନେ ଏକ୍ଜାମ୍ ପର୍ଯ୍ୟନ୍ତ ତୁମ ସହିତ ରହିଛି, ତୁମ ସାଙ୍ଗରେ ମିଳିମିଶି ତୁମ ସହିତ ପ୍ରାକ୍ଟିସ୍ କରି ତୁମକୁ ଏକ୍ଜାମ୍ କ୍ୱାଲିଫାଏ କରିବା ଦାୟିତ୍ୱ ମୋର। ମୁଁ ଯେମିତି କହୁଛି ସେଇ ହିସାବରେ ତୁମେ ପ୍ରାକ୍ଟିସ୍ କର, ଦେଖିବ ନିହାତି ଭାବରେ ଏକ୍ଜାମ୍ ତୁମର କ୍ୱାଲିଫାଏ ହେଇଯିବ। ଏଇ 10 ମାର୍କ, ଏଇ ଗୋଟେ ମାନେ ଭିଡ଼ିଓଟି ମାନେ ମାତ୍ର ଦେଖ 40 ମିନିଟ୍ର ଭିଡ଼ିଓ, 40-50 ମିନିଟ୍ର ଭିଡ଼ିଓ, ତୁମେ ଆରାମରେ ଏତିକି ପ୍ରାକ୍ଟିସ୍ କରିଦେଲ ମାନେ ଲେଖିଦେଲ ମାନେ ତୁମେ ଆରାମରେ ତୁମର ଗଣିତର 10ରୁ 10 ପେଡ଼ାଗୋଜି ସେକ୍ସନରେ ରହିଯିବ। ଓକେ, thank you, ଧନ୍ୟବାଦ, ଅଲ୍ the best.